ଏବେ କିନ୍ତୁ ଲାଇଭ୍ ଯାଏ କି ଯାହା ବି ମାନେ ଭିଡ଼ିଓ କଲେ କମେଣ୍ଟ ଆଗ ଆସିବେ, କେବେ ବାହା ହେଉଛ, ଆମକୁ ଡାକିବ ନା ନାହିଁ?
ବ୍ୟସ୍ତ, ବହୁତ ବ୍ୟସ୍ତ ଥିଲୁ। ଏନଗେଜମେଣ୍ଟ ଦିନ ତ ଟୋଟାଲ ଟାଇମ୍ ହିଁ ନଥିଲା। କେତେବେଳେ ରାତି 9-10 ବାଜିଗଲା ବି ଆମେ ଜାଣିପାରିଲୁନି।
ଦିଅନ୍ତି କେତେବେଳେ ମୁଁ ବି ବୁଝିଯାଏ, ହଁ ଠିକ୍ ଅଛି।
ମୁଡ୍ ଉପରେ ଡିପେଣ୍ଡ କରେ, ଆଉ ଯାହା ମୁଡ୍ଟା ଜଲ୍ଦି ଥଣ୍ଡା ହେଲା ସିଏ ଆଗ କଲ୍।
ଯେଉଁମାନଙ୍କ ଟାଇଟେଲ୍ ଜେନା, ସେମାନେ ଲାଗନ୍ତି ପୁରା ନିଆଳି ଛେନା, ପୁରା ତ କେରକେରା। ଆଉ କ୍ୟାମେରା ସାମ୍ନା ଟିକେ ଓଭର କହିଦେଉଛି ତମେ। ଆଣ୍ଡ ତାପରେ ମୋତେ ଘରେ କହିଛନ୍ତି ମ୍ୟାରେଜ୍ ହେବ, ତମେ ଟିକେ କରିବାକୁ ପଡ଼ିବ, ନହେଲେ ମୁଁ ତୁ ତା ବାଡ଼ା ବାଡ଼ି ଚାଲ।
ସାଙ୍ଗସାଥି ହେଲେ ଯେମିତି ହୁଏ ସେମିତି।
ହଁ, ସେଇ ପୁରା ଫ୍ରେଣ୍ଡ ସେମିତି। ଆମେ ଯେହେତୁ କ୍ଲାସମେଟ୍, ଓବିୟସଲି ସାଙ୍ଗ। ଫାର୍ଷ୍ଟ ଅଫ୍ ଅଲ୍ ମୋ ନାଁ ସମସ୍ତେ ସୋସିଆଲ ମିଡ଼ିଆରେ ଜାଣିଛନ୍ତି, ସ୍ମାଇଲ ପ୍ରଜ୍ଞା 09 ଆଣ୍ଡ ମାଇସେଲ୍ଫ ପ୍ରଜ୍ଞା। କ'ଣ କହିବି, ସମସ୍ତେ ଜାଣିଛନ୍ତି ମୁଁ କମେଡ଼ି ଭିଡ଼ିଓ କରେ ଆଣ୍ଡ ଏ ନାଁକୁ ନେଇକି ଆଣ୍ଡ ଟାଇଟେଲକୁ ନେଇକି ବହୁତ ସାରା ଭିଡ଼ିଓ ବି କରିଛି, ବହୁତ ସାରା ଭାଇରାଲ ବି ଅଛି। ଆପଣଙ୍କର ଅତି ପ୍ରିୟର ପ୍ରଜ୍ଞା, ସ୍ମାଇଲ ପ୍ରଜ୍ଞା 09। ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର ମୋ ତରଫରୁ ଆରମ୍ଭରୁ, ଧନ୍ୟବାଦ।
ଜୟ ଜଗନ୍ନାଥ। ଆଉ ମୋତେ ତ କେହି ଜାଣିନଥିବେ, କିନ୍ତୁ ତାଙ୍କ ଭିଡ଼ିଓ ଥ୍ରୁ କିଛିଟା ବି ଜାଣିଥିବେ। ଆଉ ମୁଁ ତ, ମୋ ନାଁ ହେଲା ଜ୍ୟୋତିରଞ୍ଜନ, ମୁଁ ପୁରୀରୁ ବିଲଙ୍ଗ କରେ ଆଉ ତାଙ୍କର ଫ୍ୟୁଚର ହଜବେଣ୍ଡ, ବାସ୍ ସେତିକି।
ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା କ'ଣ କି, ଆମ ଯେମିତିକି ମୁଁ ଅଲରେଡ଼ି ଆଗରୁ ବି କହିସାରିଛି, ବାଇଟ୍ ବି ଦେଇଛି କି ମୋର ଜଣେ ସାଙ୍ଗଙ୍କ ସାଙ୍ଗ ଥିଲେ ସେ। ମୁଁ ସେତେବେଳେ ଭୁବନେଶ୍ୱରରେ ପଢ଼ୁଥିଲି ବାନିକରେ। ଦେନ୍ ସେ ମୋ ସାଙ୍ଗର ବ୍ରେକଅପ୍ ହେଇଯାଇଥିଲା। ଦେନ୍ ତାଙ୍କ ଦୁଇ ଜଣଙ୍କର ପ୍ୟାଚଅପ୍ କରିବାକୁ ଯାଇକି ଆମର ସେଇଠୁ ଷ୍ଟାର୍ଟ ହେଇଥିଲା। ବହୁତ ବହୁତ ଚ୍ୟାଲେଞ୍ଜ ହେଇଥିଲା, କାହିଁକିନା ଆମର ହେଲା ଖଣ୍ଡାୟତ ଯେମିତିକି, ତାଙ୍କର ବ୍ରାହ୍ମଣ, ଆମେ ଅଦର କାଷ୍ଟ, ଜାଣ ପୁରା ଡିଫରେଣ୍ଟ। ଆଉ ଜାଣିଥିବେ ବ୍ରାହ୍ମଣ ଘରେ ଟିକେ ଅଲଗା କାଷ୍ଟରେ ମ୍ୟାରେଜ୍ କରିବା ପାଇଁ ପ୍ରୋବ୍ଲେମ୍ ଆସେ। ସେମିତି ଆମ ଘରେ ବି ପ୍ରୋବ୍ଲେମ୍ ଆସିଛି, ତାଙ୍କ ଘରେ ବି ପ୍ରୋବ୍ଲେମ୍ ଆସିଛି, କାହିଁକିନା ଆମମାନଙ୍କ ଖଣ୍ଡାୟତ ଘରେ ଯେମିତିକି କୁହନ୍ତି ଆମେ ବ୍ରାହ୍ମଣରୁ ଗଲେ ଗୋଟେ ଥାଏ କି ନିୟମ ତାଙ୍କର ଗୋଟେ ଥାଏ, ମାନେ ନିୟମ ଗୋଟେ ଥାଏ ତାଙ୍କର କି ନାଇଁ ଆମ ରୋଷେଇ ଘରକୁ ଆସିବେନି କି ଆମ ଘରେ ଖାଇବା ପିଇବା, ସେମିତି କିଛି ଗୋଟେ ଥାଏ ନିୟମ ନିଷ୍ଠା। ତ ଆମ ଘରେ ବି ଚାହୁଁନଥିଲେ ତାଙ୍କ ସହ ସେମିତି ମ୍ୟାରେଜ୍ ହଉ କି ତାଙ୍କ ଘରେ ବି ସେମିତି କିଛିଟା ପ୍ରୋବ୍ଲେମ୍ ଥିଲା। ଦେନ୍ ବହୁତ ପ୍ରୋବ୍ଲେମ୍, ଆଜିକା ଡେଟ୍ରେ ନୁହେଁ, ଏଇଟା ହେଇଗଲାଣି ଆମର 9 ବର୍ଷର ରିଲେସନସିପ୍। ଯେମିତି 9 ବର୍ଷର ରିଲେସନସିପ୍, ତ ସେଟାକୁ ଆମେ ଧୀରେ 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 ଫନି ଟାଇମ୍ରୁ ଆମେ ଫନି ଟାଇମ୍ରେ ଆକ୍ଚୁଆଲି ଆମର ଟିକେ ପ୍ରୋବ୍ଲେମ୍ ବହୁତ ସାରା ହେଇଥିଲା। ଦେନ୍ ତାପରେ ଆମେ ଘରେ ବହୁତ ସାରା ବୁଝେଇ ବାଝେଇକି ଆଣ୍ଡ ଆଜି ଏ ଜାଗାରେ ପହଞ୍ଚିଛୁ। ଆମର ଏନଗେଜମେଣ୍ଟ ବି ସରିଗଲାଣି ଅଲରେଡ଼ି, ଆମେ ଦୁଇ ଜଣ ଏବେ ଏନଗେଜ୍।
ଫନି ଟାଇମ୍ରେ ଚ୍ୟାଲେଞ୍ଜ ତ ବହୁତ ଥିଲା, କାହିଁକିନା ସେ ଯେଉଁ କଥାଟା କହିଲେ ଫନି ଟାଇମ୍ରେ ପ୍ରୋବ୍ଲେମ୍ ହେଇଥିଲା, ତ ଆମର କିଛିଟା ରିଲେଟିଭ୍ ଯେଉଁମାନେ ଥିଲେ କି ଆମ ରିଲେସନ୍କୁ ଭାଙ୍ଗିବାକୁ ବି ଚେଷ୍ଟା କରିଥିଲେ, ତ ଭାଙ୍ଗି ପାରିଲେନି। ଆଉ ଫାଇନାଲି ଆମର ଠାକୁରଙ୍କର ଇଚ୍ଛା ଥିଲା, ଆମକୁ ଏକାଠି କରିଦେଲେ। ଆଉ ପ୍ରୋବ୍ଲେମ୍ ତ ବହୁତ ଆସିଛି, କାହିଁକିନା ଯେଉଁ କହିଲେ ବି ଅଦର କାଷ୍ଟ ପ୍ରୋବ୍ଲେମଟା ତ ଆମର ସେଇଟା ଫ୍ୟାମିଲିରେ ଆସିଥିଲା। ଲାଷ୍ଟକୁ ବହୁତ ବୁଝିଆ ବୁଝି କଲା ପରେ ଆମେ କିନ୍ତୁ ଡିସିସନ୍ ନେଇଥିଲୁ ଯେ ଆମେ ଭାଗିକି, ଯେଉଁ ପିଲାମାନେ ଆଜିକାଲି ଯେମିତି ଲୁଚିକି ପଳେଇ ଯାଇ ବାହା ହେଇଯାଉଛନ୍ତି, ସେମିତି କେବେ ଡିସିସନ୍ ନେଇନଥିଲୁ ଯେ କରିବୁନି। ଆମେ କଥା ହେଇଥିଲୁ ଆଇଦର ମାନେ ଘର ଲୋକଙ୍କୁ ଫାଇନାଲ୍ କରିକି ବୁଝେଇ ସୁଝେଇକି ବାହା ହେବା, ନାଇଁ ତ ନହେଲେ ନ ହେବା, ଟୋଟାଲ୍ ନାହିଁ, ସେମିତି ରହିଯିବା ବାସ୍, ବାହା ନହେଲେ ବି ଚଳିବ, କେଉଁ ଏମିତି ବଡ଼ କଥା ନୁହଁ। ତ ଫାଇନାଲି ଘର ଲୋକ ବି ରାଜି ହେଇଗଲେ। ତାପରେ ଏବେ ବାହାଘର ଏନଗେଜମେଣ୍ଟ ସରିଲା, ଆଗକୁ ବାହାଘର ହେବ ଆଉ।
ସେମିତି କେହି ନାହାନ୍ତି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିଥିଲୁ। ଆଉ ସେମିତି କେହି ନାହାନ୍ତି ଆମ ଲାଇଫ୍ରେ କି ଆମକୁ ପୁରା ସପୋର୍ଟ କରିବ କିଏ। ସେମିତି ଫ୍ୟାମିଲି ଲୋକ ହିଁ, ତମର କନଫିଡେନ୍ସ ଆସିବ କାହାଠାରୁ? ଫ୍ୟାମିଲି ଲୋକଙ୍କ ଠାରୁ। ତ ଆମ ଦୁଇ ଜଣଙ୍କ ପାଖରେ ସେମିତି ଫ୍ୟାମିଲି ଲୋକ ତ ରାଜି ନଥିଲେ ଫାର୍ଷ୍ଟ କଥା, ତ ସପୋର୍ଟରେ କିଏ ଆସିବେ? ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ, ସିଏ ମୋ ସପୋର୍ଟରେ, ମୁଁ ତାଙ୍କ ସପୋର୍ଟରେ। ବାକି ହବ ନ ହବ, ଯଦି ହେଲା ଭଲ, ନାଇଁକି ଆମେ ଏମିତି ଆଉ କାହାଙ୍କ ଭଳିଆ ଫ୍ୟାମିଲିର ଯେହେତୁ ବାପା ମାଆଙ୍କର ଗୋଟେ ନାଁ ଅଛି, ତ ଆମେ ତାଙ୍କ ଏମିତି ଭାଗିକି ଯାଇ ପଳେଇବୁନି। କାଲି ସକାଳେ କେତେ କଥା କିଏ କ'ଣ କହିବେ, ତ ବାପା ମାଆଙ୍କ ମୁଣ୍ଡ ବି ତଳକୁ କରିପାରିବୁନି। ଭାଗିକି ଯିବାର ସେମିତି ବି କିଛି ମାନେ ଆସି ନାହିଁ ମନ ଭିତରକୁ ଯେ ଆମେ ଭାଗିକି ପଳେଇବା, ଯଦି ଘରେ ରାଜି ନ ହେଉଛନ୍ତି ପଳେଇବୁ କି କ'ଣ। ସେମିତି କେବେ ବି ମୁଁ କରିବି କି କରିପାରିବିନି ସେମିତି ଲାଇଫ୍ରେ। ଆଣ୍ଡ ତାପରେ ଭାବିଲୁ ହଁ ହବ ଯଦି ହବ ମ୍ୟାରେଜ୍, ନାହିଁ ତ ଯଦି ନ ହେଉଛି ନ ହେଉଛି, ଆମେ ଠିକ୍ ଅଛି ସେମିତି ରହିଯିବା। ମ୍ୟାରେଜଟା କ'ଣ ଗୋଟେ ବଡ଼ ଇମ୍ପୋର୍ଟାନ୍ସ ଜିନିଷ ଲାଇଫ୍ରେ, ତ ଏହା ଭାବିକି ଥିଲୁ। ଭଗବାନ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି। ଦେନ୍ ଆଜି ତ ଏନଗେଜମେଣ୍ଟ ସରିଛି। ଆଉ ବାହାଘର ପ୍ରସ୍ତୁତି ଏବେ ଧୀରେ ଧୀରେ ଷ୍ଟାର୍ଟ ହେଉଛି, ଯେମିତିକି କିଣାକିଣି ଆମର ଯାହା ଯେମିତି କିଣାକିଣି ହେଇନି ଅବଶ୍ୟ ବେଶୀ କିଛି, ହେବ ଆଗକୁ, ଚାଲୁଛି କଣ୍ଟିନ୍ୟୁ, ଧୀରେ ଧୀରେ ହେଉଛି। ଆଉ
ପ୍ରସ୍ତୁତି ତ କାହିଁକିନା ମ୍ୟାରେଜ୍ ତ ଛୋଟ ଜିନିଷ ନୁହଁ, ବହୁତ ବଡ଼ ଜିନିଷ। ତ ଏବେ ସବୁ ମାନେ ଯେମିତି ଗୋଟେ ବାହାଘର ପୂର୍ବରୁ ଯେମିତି ରୀତିନୀତିରେ ହେବା କଥା, ସବୁ ତା ପାଇଁ ଜିନିଷପତ୍ର କିଣାକିଣି ଧୀରେ ଧୀରେ ସବୁ। ସେଥିପାଇଁ ଆମେ ଏନଗେଜମେଣ୍ଟ ପରେ ବହୁତ ଟାଇମ୍ ହାତରେ ରଖିଲୁ, ଆମକୁ ଯେମିତି ସମୟ ମିଳିବ ଭଲରେ ସବୁ ଜିନିଷ କିଣାକିଣି ନିଜେ ବାଛିକି ସପିଂ କରିକି ସବୁ କରିବେ। ଚାଲିଛି ଧୀରେ ଧୀରେ। ଆଉ
ସୋସିଆଲ ମିଡ଼ିଆରେ ଦେଖନ୍ତୁ, ବହୁତ ଲୋକ ବହୁତ କିଛି କହିବେ। ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଯେହେତୁ କି ମୁଁ କାହା ନାଁରେ ଆଉ ଟାଇଟେଲରେ ଭିଡ଼ିଓ କରୁଛି, ଫନି ୱାଇଜ୍ କରେ, କିଛି ଲୋକ ତା ଦେହକୁ ନେଇଯାଆନ୍ତି। ଦେନ୍ ଧରାଯାଉ କିଏ କାହାକୁ ଭଲ ଲାଗେନି କି କିଏ କାହାର ଶତ୍ରୁ ଥିବ, ତାକୁ ମଜା ଲାଗେ, ଆରେ ହଁ, ଇଏ ତା ନାଁରେ କହିଦେଲା, ତ ସେଟା ତାକୁ ଖୁସି ଲାଗୁଛି। ବଟ୍ କିଛି ଲୋକ ଆସନ୍ତି, ଏମିତି ବି ମୁଁ ଲାଇଭ୍ରେ ଗଲେ ବହୁତ ଲୋକ କୁହନ୍ତି, ଦିଦି ଆମ ନାଁରେ କରିଦିଅ, ଦିଦି ଏଇ ନାଁରେ କରିଦିଅ ଦିଦି। ବହୁତ ଡିମାଣ୍ଡ ଆସେ, ବହୁତ ଡିମାଣ୍ଡ। ବଟ୍ କିଛି ଲୋକଙ୍କୁ ସେଇଟା ପସନ୍ଦ ଆସେନି। I think ସେମାନେ ଜେଲସ୍ ଫିଲ୍ କରନ୍ତି କି କ'ଣ। ଏଇଟା ତ ସମସ୍ତଙ୍କ ନେଚର୍ କି ଆଗକୁ ଗଲେ ଲୋକ କେବେ ବି ତାଙ୍କର ଭଲ ଚାହିଁବେ ନାହିଁ। ତ ମେନ୍ ସେମାନଙ୍କୁ ଜେଲସ୍ ଫିଲ୍ ହୁଏ କି ଆଇଦର କ'ଣ ରିଜନ୍, ସେମାନେ ହିଁ ଜାଣିଥିବେ ତାଙ୍କର କ'ଣ ପ୍ରୋବ୍ଲେମ୍ ହୁଏ ଯେ ସେମାନେ ଗାଳି ଗୁଲଜ। ମୋ କହିବା କଥା, କିଛି ଯେଉଁମାନେ ଖରାପ କରୁଛନ୍ତି, ମାନେ ଡ୍ରେସ୍ ଫ୍ରେସ୍ ଯେମିତି ଖରାପ କରିକି ଭିଡ଼ିଓ ବନାଉଛନ୍ତି କି ଗାଳି ଦେଉଛନ୍ତି, ତ ସେମାନଙ୍କୁ ଠିକ୍ ଅଛି, ଖରାପ କରି କହୁଛନ୍ତି କି କ'ଣ। ବଟ୍ ଯେଉଁମାନେ ଭଲରେ କରୁଛନ୍ତି ଆଜି କମେଡ଼ି, ମୋ କହିବା କଥା ଜଣେ ଯଦି କମେଡ଼ି କରିବ ତ କିଛି ତ ଗୋଟେ ମାନେ ଗୋଟେ ପଞ୍ଚ ଦେଲେ ତ କମେଡ଼ିଟା ହେବ ନା। ସେମିତି ତ ଖାଲିଟାରେ କମେଡ଼ି ଆସିଯିବନି। ମୁଁ ନର୍ମାଲି ଗୋଟେ କଥା କହିଦେଲେ ତ କମେଡ଼ି ଲାଗିବନି। ତ ସେଥିପାଇଁ ତ କିଛି ଗୋଟେ କହିବା ପାଇଁ ପଡ଼ିବ। ତ ସେଥିପାଇଁ କିଛି ଲୋକଙ୍କର କ'ଣ ପ୍ରୋବ୍ଲେମ୍ ହୁଏ, ସେମାନେ ହିଁ ତାଙ୍କ ପ୍ରୋବ୍ଲେମ୍ ଜାଣିଥିବେ। ତ ଭଲ ଲୋକ ଅଛନ୍ତି ମାନେ ଖରାପ ଲୋକ ବି ଅଛନ୍ତି, ତ ତାଙ୍କୁ ନେଗ୍ଲେକ୍ଟ କରିବା ଦରକାର ନେଗେଟିଭ୍ ଲୋକଙ୍କୁ। ଆଣ୍ଡ ଯେମିତି କହିବାକୁ ଗଲେ ତ ଖରାପ ଲୋକଙ୍କୁ ସବୁବେଳେ ନେଗ୍ଲେକ୍ଟ କରିବା ଦରକାର। ହାତୀ ରାସ୍ତାରେ ଗଲେ କୁକୁର ଭୁକିବେ, ତା ମାନେ କ'ଣ ଆମେ ରିପ୍ଲାଏ କରିବା କି? ମୁଁ ଗୋଟେ ଗପଟେ କହିବାକୁ ଚାହିଁବି। ଗୋଟେ ଫାଷ୍ଟ ଅଫ୍ ଅଲ୍ ଗୋଟେ ହାତୀଟେ ଗୋଟେ ଗାଧେଇ ପାଧେଇକି ସକାଳୁ ଯାଉଥିଲା ରାସ୍ତାରେ। ଦେନ୍ କ'ଣ ହେଲା ନା, ଗୋଟେ ସେଇପଟେ ଗୋଟେ ଘୁଷୁରୀଟେ ପୁରା କାଦୁଅ ପଙ୍କ ହେଇକି, ଯେମିତି ଘୁଷୁରୀ ପ୍ରକୃତି ଯାହା ଜାଣିଥିବେ, ଦେନ୍ ସିଏ ଆସିଲା। ତ ହାତୀ କ'ଣ କଲା ନା, ଯେହେତୁ ଗାଧେଇ ପାଧେଇକି ସକାଳୁ ଯାଉଥିଲା, ସେ ଘୁଷୁରୀକୁ ଦେଖିକି ଟିକେ ସାଇଡ଼୍ ଦେଇଦେଲା। ସାଇଡ଼୍ ଦେଇଦେଲା ଯେହେତୁ ଘୁଷୁରୀ ଦେହରେ ସେ କହିବ ମୁଁ ସାଇଡ଼୍ ଦେବିନି, ଇଏ କହିବ ମୁଁ ସାଇଡ଼୍ ଦେବିନି, ତ ଧକ୍କା ହେଇକି ଗଲେ ତ ଅବଭିୟସଲି କାଦୁଅ ଲାଗିବ କାହା ଦେହରେ? ହାତୀ ଦେହରେ। ତ ହାତୀ କ'ଣ କଲା ନା, ତାକୁ ସାଇଡ଼୍ ଦେଇଦେଲା। ତ ଘୁଷୁରୀ ମନେ ମନେ ଭାରି ଖୁସି ହେଇଗଲା କି ଓ, ହାତୀ ମୋତେ ସାଇଡ଼୍ ଦେଇଦେଲା, ଆଉ ତା ମାନେ ହାତୀ ମୋତେ ଡରି ଯାଇଛି। ଆଉ ଦେନ୍ କ'ଣ ହେଲା ନା, ଘୁଷୁରୀ ଯାଇ ଚାରିଆଡ଼େ ଏଇ କଥା ସମସ୍ତଙ୍କୁ କହିଲା କି ମୋତେ ଆଜି ହାତୀ ସାଇଡ଼୍ ଦେଇଦେଇଛି, ଜାଣିଛ ନା, ହାତୀ ପୁରା ମୋତେ ସାଇଡ଼୍ ଦେଇଦେଲା, ମାନେ ମୁଁ ମାନେ ମୋତେ ଡରିଗଲା ହାତୀ। ତ ସବୁଆଡ଼େ ସେଇଟା ଭାଇରାଲ୍ ହେଇଗଲା ତାଙ୍କ ଯେମିତି ସମାଜରେ କି ଘୁଷୁରୀକୁ ଆଜି ହାତୀ ଦେଇଦେଲା ସାଇଡ଼୍। ତ ହାତୀ ପାଖକୁ ଯେତେବେଳେ ହାତୀର ସବୁ ସାଙ୍ଗସାଥିମାନେ ଜାଣିଲେ ଏସବୁ, ତାଙ୍କୁ ବି ଖରାପ ଲାଗିଲା। ସେ ଆସିକି ହାତୀକୁ ପଚାରିଲେ, ଆରେ ତୁ କେମିତି ଘୁଷୁରୀକୁ ଡରିଗଲୁ, ତୁ ମାନେ ଘୁଷୁରୀକୁ ତୁ ଡରିଗଲୁ? ତ ହାତୀ କହିଲା, ଭାଇ ଦେଖ, ମୁଁ ଚାହିଁଥିଲେ ଯଦି ସେଠି ଗୋଟେ ଶୁଣ୍ଢରେ ମାରିଥାନ୍ତି, ପାଦରେ ଦଳି ଦେଇଥାନ୍ତି, ତାହେଲେ ଘୁଷୁରୀ ବଞ୍ଚି ବି ନଥାନ୍ତା। ତ ସିଏ ଯେହେତୁ କାଦୁଅ ପଙ୍କ ହେଇକି ଆସିଥିଲା, ମୁଁ ଚାହିଁଲି ଯେ ମୁଁ ମୋ ଅପରିଷ୍କାର ନ ହେବାକୁ ଚାହେଁ, ତ ସେଥିପାଇଁ ମୁଁ ସାଇଡ଼୍ ହେଇଗଲି। ତ ସମସ୍ତେ ଜାଣିଛନ୍ତି ମୁଁ କ'ଣ ଆଣ୍ଡ ମୁଁ କ'ଣ କରିଥାନ୍ତି ସେ ଘୁଷୁରୀର। ତ ଏଇଟା ହାତୀର ଭଲ ରିପ୍ଲାଏ ଥିଲା କି ମୁଁ କାହିଁକି ମାନେ ଖରାପ ଲୋକଙ୍କ ମୁହଁ ଲାଗିକି ନିଜର ଇଜ୍ଜତ ତଳେ ପକେଇବି। ବାସ୍, ଏଇଟା ମୋର କହିବାର ଗୋଟେ କଥା ଥିଲା।
ନାଇଁ, ଫାଷ୍ଟ ତ ଘରେ ରିଆକ୍ସନ୍ ସେମିତି କିଛି ଦିଅନ୍ତିନି, କାହିଁକି ନା ଦେଖନ୍ତି ହଁ, ସିଏ ଯେହେତୁ ଭିଡ଼ିଓ କରୁଛି, ଲୋକ ବହୁତ ପ୍ରକାର ଅଛନ୍ତି, ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କହିବେ, ତେଣୁକରି ସମସ୍ତଙ୍କୁ ତ ସମାନ ଭାବି ହେବନି। ତ ସେ କମେଣ୍ଟ ଗୁଡ଼ାକ ଆଭଏଡ଼ କଲେ ହିଁ ବେଟର୍। ଆମ ଘର ଲୋକ ସେଇଟା ଦେଖନ୍ତି, କିଛି କୁହନ୍ତିନି, କାହିଁକିନା ହଁ, ସିଏ ତାର ଭିଡ଼ିଓ ପରିଶ୍ରମ କରି କରୁଛି, ଯାହା ବି କରୁ XYZ, ସେ କାହାକୁ ଗାଳି କରି କରୁନି। ମାନେ ଭିଡ଼ିଓରେ ଯେଉଁ କନସେପ୍ଟରେ କରୁଛି, ନାଁରେ କରୁଛି, ସେ କାହାକୁ ଗାଳି କରୁନି କି କାହାକୁ ଖରାପରେ କହୁନି। ଆଉ ଥଟ୍ଟା ମଜା ଯେମିତି ସାଙ୍ଗ ମୋର ଗୋଟେ ଧର ସାଙ୍ଗ ରାକେଶ ଅଛି କି ରାଜେଶ ଅଛି, ମୁଁ ତା ନାଁରେ ଗୋଟେ କ'ଣ ଭିଡ଼ିଓ କଲେ ସେ ସାଙ୍ଗ ସାଙ୍ଗ ଭିତରେ ଟ୍ୟାଗ୍ କରାକରି ହେବେ, ଥଟ୍ଟା ମଜା ହେବେ, ଦେଖ ତୋ ନାଁରେ ଏଇଟା ହେଲା। ତା ମାନେ ନୁହଁ ଯେ ତମେ ନେଗେଟିଭ୍ ନେଇକି ସେଇଟାକୁ ଖରାପରେ କଣ୍ଟ୍ରୋଭର୍ସି କରିବ। ତ ସେଇଟା ଦେଖିଲେ ବି ଘର ଲୋକ କୁହନ୍ତି, ହଁ, ସେ ତ କିଛି ଖରାପରେ କାହାକୁ ଗାଳି ମନ୍ଦ କରିକି ଭିଡ଼ିଓ କରୁନି, ତ ଭଲରେ କରୁଛି। ତ କିଏ କ'ଣ କହିଲା ସେଟାକ ମାଇଣ୍ଡରେ ଦିଅନ୍ତିନି, ଏତେ ଆଭଏଡ଼ କରନ୍ତି।
ଏଇ 6-7 ମାସ ତଳେ। ଆଗରୁ ତ ମୁଁ ଭିଡ଼ିଓ କରୁଥିଲି, ଇନଷ୍ଟାରେ ଥିଲି, ବଟ୍ ନର୍ମାଲି ଅନ୍ୟ କାହାର କଣ୍ଟେଣ୍ଟକୁ ମୁଁ କପି କରି କରୁଥିଲି, ମାନେ ତାଙ୍କ ଭଏସ୍ରେ କରୁଥିଲି, ନାଇଁ ତ ଏମିତି ସଙ୍ଗ୍ ବଗେରା ଯେଉଁ ଆସେ ସେଥିରେ କରୁଥିଲି। ତାପରେ ମୁଁ ନିଜେ ଓନ୍ ଭଏସ୍ କ୍ରିଏଟ୍ କରିବା ଷ୍ଟାର୍ଟ କଲି। ଆଣ୍ଡ ପୂର୍ବରୁ ବି ଭିଡ଼ିଓ ଯାଇଛି, ଭ୍ୟୁ ଯାଇଛି, ମିଲିୟନ୍ସରେ ଯାଇଛି, କିନ୍ତୁ ଏବେ ଯେହେତୁ ମୁଁ ନିଜ ଓନ୍ ଭିଡ଼ିଓ ଷ୍ଟାର୍ଟ କଲି, ସେ ବି ନେମ୍ରେ ଆଉ ଟାଇଟଲ୍ରେ, ସେଇଟା ବେଶୀ ହାଇଲାଇଟ୍ ହେଲା ଆଣ୍ଡ ସେଇଟା ବେଶୀ ମୋତେ ପରିଚୟ ଦେଲା। ନାଇଁ, ସୋସିଆଲ ମିଡ଼ିଆକୁ ତ ମୁଁ ଆସିଲିଣି ଯେତେବେଳେ ଆମର ଟିକଟକ୍ ଥିଲା, ସେତେବେଳେ ଥିଲା, ସେତେବେଳେ ମୁଁ ଆସିଥିଲି। ତାପରେ ଟିକଟକ୍ ବନ୍ଦ ହେଲା ପରେ ଜାଣିଥିବେ ଇନଷ୍ଟାଗ୍ରାମ ନୂଆ ନୂଆ ଆସିଲା ନା, ଆଉ ଗୋଟେ କ'ଣ ପ୍ଲାଟଫର୍ମ ଆସିଥିଲା, ମୋର ମନେ ପଡ଼ୁନି ତା ନାଁଟା। ମୋଜ ଥିଲା, ଆଉ ଗୋଟେ କ'ଣ ଥିଲା ମୋର ସେଇଟା ତ ତା ପରଠୁ ମୁଁ ଇନଷ୍ଟାଗ୍ରାମରେ ଆସିଲି। ଇନଷ୍ଟାଗ୍ରାମରେ ନର୍ମାଲି ଆଉ ଗୋଟେ ଆଇଡ଼ି ମୋର ଥିଲା, ସେଇଟା କହନ୍ତି କ'ଣ ପାସୱାର୍ଡ଼ ଭୁଲି ଯାଆନ୍ତି, ସବୁ ଭୁଲି ବି ଯାଇଥିଲି। ଆଣ୍ଡ ତାପରେ ଏଇଟା ନୂଆ ଆଉ ଥରେ ତାପରେ ଖୋଲିଲି। ଖୋଲିଲା ପରେ ଏଇଟା ଧୀରେ ଧୀରେ ଚାଲୁଥିଲା ଚାଲୁଥିଲା। ଏମିତି କିଛି ନଥିଲା କି ହଁ ମୁଁ ଦିନେ ଭାଇରାଲ୍ ହେଇଯିବି। ଏମିତି ଗୋଟେ ଖୁସିରେ କରୁଥିଲୁ। ଆଉ ଖୁସିରେ କରି କରି ତାହେଲେ ଆଜି ଏ ଷ୍ଟେଜ୍ରେ ଆସିକି ପହଞ୍ଚିଛି, ସକ୍ସେସ୍ ପାଇଛି। ସୋ ଯାହା ବି କରିଛି ପୁଣି ନିଜ ଦମରେ ହିଁ କରିଛି ଆଣ୍ଡ ସପୋର୍ଟ ବି ତାଙ୍କର ଅଛି। ସେଥିପାଇଁ ତାଙ୍କ ସପୋର୍ଟ ପାଇଁ ଏଠି ଅଛି। ସେ ବି ଚାହିଁଥିଲେ ମନା କଥା, ନାଇଁ ଏ ଲାଇନ୍ ବେକାର। ବହୁତ ଲୋକ ଅଛନ୍ତି କୁହନ୍ତି, ଆରେ ଏଇଟା ଏମିତି କ'ଣ କରୁଛୁ, ଝିଅଟା ତୁ। ମୋତେ ଏବେ ବି ଜଣେ ଲୋକ କମେଣ୍ଟ କଲା କି ଆଉ ତମର ତ ଏନଗେଜମେଣ୍ଟ ହେଇଗଲାଣି, ଆଉ ତମେ କାହିଁକି ଆଉ ଏବେ ଭିଡ଼ିଓ କରୁଛ? ମୁଁ କହିଲି, ଆରେ ଭାଇ, ଯଦି ମୋ ଫ୍ୟାମିଲି ସପୋର୍ଟ କରୁଛନ୍ତି, ମୁଁ ଯାହାକୁ ମ୍ୟାରେଜ୍ କରିବି ସେ ସପୋର୍ଟ କରୁଛନ୍ତି, ତମର କିଛି ଅସୁବିଧା ହେଉଛି? ତ ଆଜି ବି ମାନେ କ'ଣ କହିଲ, ମେଣ୍ଟାଲିଟି ଲୋକଙ୍କର ସେଇଭଳିଆ ଅଛି ଯେ ଗର୍ଲସ ଗୋଟେ ଘର କଣରେ ରହିବା ଦରକାର, ଗର୍ଲସ ଏଇଭଳିଆ ରହିବା ଦରକାର। ତାଙ୍କ ମାଇଣ୍ଡରେ ମାନେ ସବୁବେଳେ ଏଇ ମାନେ ଝିଅମାନଙ୍କୁ ନେଇକି ଯେଉଁ ଲୋକମାନଙ୍କ ଥିଙ୍କିଙ୍ଗ ଥାଏ ଯେ ଗୋଟେ ଝିଅଟା କାହିଁକି ଆସିକି ବାହାରେ ଗୀତ ଗାଇକି ନାଚୁଛି। ଭାଇ, ସିଏ ବି ଗୋଟେ ଟ୍ୟାଲେଣ୍ଟ, ସେଇଟା ବି କିଛି ଶିଖିବାର ଜିନିଷ ଅଛି। ସବୁ ଜିନିଷରେ ଯଦି ତୁମେ ପୁଅ ଝିଅ ଏମିତି ଭେଦଭାବ କରିବ, ତାହେଲେ କେମିତି ହେବ? ତ ଆଜି ଯୁଗ ଆସିକି 2025ରେ ମାରିଲାଣି, ରାଷ୍ଟ୍ରପତି ଆମର ଜଣେ ଝିଅ, ତ ଫିର୍ ବି ଲୋକମାନେ ଝିଅମାନଙ୍କୁ ସେଇ ନିଚ ସ୍ତରରେ ଦେଖୁଛନ୍ତି। ମାନେ ଦେଖ, ମୁଁ ଯେମିତିକି କହିଛି, ନେଗେଟିଭ୍ ଆସେ, ପଜିଟିଭ୍ ବି ଆସେ। ବହୁତ ଲୋକ ପଜିଟିଭ୍, 70-80% ଲୋକ ପଜିଟିଭ୍ ଦିଅନ୍ତି, 20% ନେଗେଟିଭ୍ ଆସେ। ଯେଉଁ କୁହନ୍ତି ନା, ଗୋଟେ ଆଳୁ ଅଖା ଭିତରେ ଯଦି ଗୋଟେ ପଚା ଆଳୁ ରହିଯିବ, ଦେନ୍ ସବୁ ଆଳୁକୁ ବି ନଷ୍ଟ କରିଦେବାର ଚାନ୍ସ ଅଛି। ସେମିତି ଯେଉଁମାନେ ନେଗେଟିଭ୍ ଲୋକ, ମାନେ ବହୁତ ଲୋକ ଆସନ୍ତି, ନେଗେଟିଭ୍ ଭିଡ଼ିଓକୁ ଆଗ ଦେଖନ୍ତି, ଆରେ ତୋତେ ତ ଏତେ ନେଗେଟିଭ୍, କି ପଜିଟିଭ୍ କମେଣ୍ଟ ଦେଖିଛ କେବେ କି ନାଇଁ? ହଁ, ଆକୁ ବି ପଜିଟିଭ୍ କମେଣ୍ଟ ଆସୁଛି, ଭଲ ପଜିଟିଭ୍ ବାଲା କମେଣ୍ଟ ଆସୁଛି, ତ ସେଇଟା ବି ଦେଖ ୟାର। ମୋତେ ଯେତେବେଳେ ଲାଇଭ୍ ଯାଏ, ମୋତେ ଯେତେବେଳେ ଲୋକମାନେ କୁହନ୍ତି, ଦିଦି ଆମ ନାଁରେ ଭିଡ଼ିଓ କରିଦିଅ, ଦିଦି ଏଇ ନାଁରେ ଭିଡ଼ିଓ କରିଦିଅ, ମୋତେ ବହୁତ ଖୁସି ଲାଗେ। ଆଣ୍ଡ ଯେତେବେଳେ ବି ଯୁଆଡ଼େ ଯାଏ, କିଏ ବି ଦେଖା ହେଲେ ବି ସେଲ୍ଫି ଯେଉଁ ନିଅନ୍ତି ଆସିକି, ତମେ ସେଇ ନା ଯିଏ ନାଁରେ ଭିଡ଼ିଓ କର, ତ ବହୁତ ଖୁସି ଲାଗେ। ଆଣ୍ଡ ଏଇଭଳିଆ ଭଲ ପାଇବା ବି ଆଗକୁ ଦିଅନ୍ତୁ ମୁଁ କହୁଛି। ଆଣ୍ଡ ବେଶୀ କିଛି ନାହିଁ ଲାଇଫ୍ରେ, ମଣିଷ ଜୀବନ ପାଇଛେ, ଆଜି ଅଛି କାଲିକି ନାହିଁ, ତ ହସ ଖୁସିରେ ବଞ୍ଚ। ମୋ ମତରେ କାହାକୁ ବାଦ ବିବାଦ ହିଂସା ଏସବୁ, ଇଏ କରିଦେଲା, ସେ ଆଗକୁ ପଳେଇଲା, ଆମେ ତାକୁ ଗାଳି ଦେଇଦେବା, ଭାଇ ତୁମକୁ ମିଳୁଛି କ'ଣ? ତମେ ବି କିଛି କ୍ରିଏଟ୍ କର, ନ୍ୟୁ କରିବା ପାଇଁ ଟ୍ରାଏ କର, କି ଯିଏ ଆଗକୁ ଯାଉଛି ତାକୁ ଆଗକୁ ଯିବାକୁ ସପୋର୍ଟ କର, ଏମିତି।
ଏ ବିଷୟରେ ତ କହିବି କ'ଣ ନାଇଁ, ମୋତେ ଭଲ ଲାଗେ ସିଏ ଭିଡ଼ିଓ ଫିଡ଼ିଓ କରୁଛି, ମୋତେ ସେଇଟା ବି ବହୁତ ଭଲ ଲାଗେ। ନାଁରେ ଯେଉଁ ଭିଡ଼ିଓ ଗୁଡ଼ାକ କରୁଛନ୍ତି, ମାନେ ଫାଷ୍ଟ ତ ନାଁରେ ଦେଖିଲେ ମୋତେ ଭଲ ଲାଗେ। ତାପରେ ଦୁଇରେ ମୋର ଯେଉଁମାନେ ସାଙ୍ଗ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେଉଁମାନେ ସବୁ ରିଲେଟିଭ୍ ଅଛନ୍ତି, ସିଏ ସବୁ ମୋତେ କଲ୍ କରି କହିବେ, ଭାଇ ଆମକୁ ବି ଛାଡ଼ିଲେନି, ଲାଷ୍ଟକୁ ଆମ ନାଁରେ ବି କରିଦେଲ ଭିଡ଼ିଓ। ମୁଁ କହିବି, ଯଦି ଭଲ ଲାଗିଲା ତାହେଲେ ତମେ ବି କାହିଁ ଛାଡ଼ୁଛ, ତମର ଯିଏ ସାଙ୍ଗ ଅଛି ତାକୁ ବି ସେୟାର କରିଦିଅ। ଭଲ ଲାଗେ ଯେଉଁମାନେ ସବୁ ଫୋନ୍ କରିବି କୁହନ୍ତି। ଆଉ ଲୋକ ତ ଏମିତି କମେଣ୍ଟରେ ନେଗେଟିଭ୍ ଦେବେ, ବହୁତ ଲୋକ ବି ପଜିଟିଭରେ ଆସିକି ଦେଖୁଛନ୍ତି, ଭଲ କହୁଛନ୍ତି। ଆଉ କିଛିଟା ବି ନାଁ ବି ସେମାନେ ରେକମେଣ୍ଡ କରୁଛନ୍ତି, ଆମର ଏଇ ନାଁରେ କରିଦିଅ, ତ ସେଇଟା ଖୁସି ଲାଗୁଛି।
ଆମେ ବି ବେହେରା ଟାଇଟେଲ୍, ଜେନା ଟାଇଟେଲ୍, ଏ ଦୁଇଟା ହେଇଥିଲା ନା ମୋ ନାଁ ଉପରେ। ହଁ, ବେଶୀ ଭାଇରାଲ୍ ହେଇଥିଲା। ତ କ୍ୟାମେରା ସାମ୍ନାରେ ତାକୁ ଦୌଡ଼ିକି ଆସିକି କହି କ'ଣ ଦୌଡ଼ିକି ପଳେଇ ଅଛି, ତ ସେଇଟା ମୁଁ ଏମିତି ନର୍ମାଲି କହିଦେଉଛି। ଗୋଟେ ଥିଲା, ଯେଉଁମାନଙ୍କ ଟାଇଟେଲ୍ ଜେନା, ସେମାନେ ଲାଗନ୍ତି ପୁରା ନିଆଳି ଛେନା, ପୁରା ତ କେରକେରା। ଆଉ ତ ଏଇ ଭିଡ଼ିଓଟା ଟ୍ୟାଗ୍ କର ତମର ଜେନା ଟାଇଟେଲ୍ ସାଙ୍ଗକୁ। ଆଣ୍ଡ ଆଉ ଗୋଟେ ଥିଲା ବେହେରା, ଯେଉଁମାନଙ୍କ ଟାଇଟେଲ୍ ବେହେରା, ସେମାନେ ତ ଲାଗନ୍ତି ପୁରା ନିଆରା। ତ ଏଇ ଭିଡ଼ିଓଟା ଟ୍ୟାଗ୍, ହଁ, ତ ସେଇଟା ଗୋଟେ ବଡ଼ ଡାଇଲଗ୍ ଥିଲା। ଯେଉଁମାନଙ୍କ ଟାଇଟେଲ୍ ବେହେରା, ସେମାନେ ଲାଗନ୍ତି ପୁରା ନିଆରା ଆଣ୍ଡ ଦେଖାନ୍ତି ହଜାରେ ନଖରା। ତ ଏଇ ଭିଡ଼ିଓଟା ଟ୍ୟାଗ୍ କର ତମର ବେହେରା ଟାଇଟେଲ୍ ସାଙ୍ଗକୁ। ତ ଏଇଭଳିଆ ଥିଲା ସବୁ ଡାଇଲଗ୍ ଗୁଡ଼ା। ଆଣ୍ଡ ସେଇଟା ଟିକେ ଦୌଡ଼ି ଦୌଡ଼ିକି ଆସିକି ମୁଁ କରିଦିଏ, କମେଡ଼ି ଲାଗେ, ମଜା ଲାଗେ।
ସାରଙ୍କ ନାଁ ନେଇକିରି ଗୋଟେ ହେଇଯାଉ କମେଡି।
କମେଡ଼ି ଅଲରେଡ଼ି ହେଇଛି। ଆଉ ଗୋଟେ ଦୁଇଟା କହିବି ହେଲା। ତ ଡାଇଲଗ୍ ହେଉଛି, ଯେଉଁମାନଙ୍କ ନାଁ ଜ୍ୟୋତି, ସେମାନଙ୍କ ହସରୁ ଝରେ ପୁରା ହୀରା ମୋତି, ପୁରା ତ ଲକ୍ଷେ ଟଙ୍କିଆ ହସ ଆଉ। ଆଣ୍ଡ ଆଉ ଗୋଟେ ହେଲା, ଯେଉଁମାନଙ୍କ ନାଁ ଜ୍ୟୋତି, ବାହାଘର ପରେ ତମ ସ୍ତ୍ରୀଙ୍କୁ ଆଣିକି ଦେବ ହୀରା ମୋତି, ନଦେଲେ ଚୁଟି ଧରିଦେବି ବୁହେ କୁଟି।
ଭାଇ, ଡାଇରେକ୍ଟ ହେଇଗଲା ଭିଡ଼ିଓରେ। ଦେଖିବା, ହୀରା ମୋତି ଆଣି ଦବା, ଆଉ ଯଦି ହେଲା ତ ଦବା ନିଶ୍ଚୟ, ନହେଲେ ନାହିଁ। କୁଟି ତ ହେଇପାରିବନି ଭିଡ଼ିଓ ପାଇଁ।
ମୁଁ ଦେଖେଇବି ଦେଲେ କି ନାହିଁ।
କମେଡି ନହେଲେ ହବ କେମିତି?
ସତ କଥା ହେଲା, କିଛି ଲୋକ ବି ଏମିତି କମେଣ୍ଟ ଦେଉଛନ୍ତି ଆସିକି, ମାନେ ଦେଖ, ଏମିତି ମାନେ ଝିଅ ପିଲାଙ୍କ ପ୍ରତି ଲୋକଙ୍କ ଏବେ ବି ମାଇଣ୍ଡରେ ଅଛି। ଏବେ ଆଜିକା ଡେଟ୍ରେ ଝିଅମାନେ ବି ଇନକମ୍ କଲେଣି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆଣ୍ଡ ଆପଣମାନେ ତ ଜାଣିଥିବେ। ତ କିଛି ଲୋକ ଆସିକି କହୁଛନ୍ତି, ତମେ ଗୋଟେ ମାନେ କ'ଣ କହିଲ, ପଟେଇ ଦେଇଛୁ ଗୋଟେ ବଡ଼ ଘର ପିଲା ଦେଖିକି ଆଣ୍ଡ ତା ପଇସାରେ ଏନ୍ଜୟ କରୁଛୁ। ତ ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି କି ମୁଁ ତାଙ୍କୁ ପଟେଇ ନଥିଲି, ସେ ମୋତେ ପଟେଇବା ପାଇଁ 4 ମାସ ଦୌଡ଼ିଥିଲେ ଭୁବନେଶ୍ୱର।
ଭାବିବା ଭୁଲ ସମସ୍ତଙ୍କର, ସେମିତି କିଛି ନାହିଁ।
ଭୁଲ ହେଲା, ଏମିତି ଆଉ କହିବନି ନେକ୍ସଟ ଟାଇମ୍।
ଆଉ ଦୁଇରେ ହେଲା
କିଛି ବଡ଼ ବି ନାହିଁ, ଆମେ 2 ଜଣ ଷ୍ଟ୍ରଗଲ୍ କରୁଛୁ ବହୁତ, 2 ଜଣ ମିଶିକି ଇନକମ୍ କରୁଛୁ, 2 ଜଣ ମିଶିକି ଏନ୍ଜୟ କରୁଛୁ।
ଭାଇ, ତୁ ବଡ଼ ନୁହେଁ, ଆମେ 2 ଜଣ କ୍ଲାସମେଟ୍। ମୁଁ ତାକୁ ତୁ ତା କରେ, ମୁଁ ଟିକେ କ୍ୟାମେରା ସାମ୍ନା ଟିକେ ଓଭର କହିଦେଉଛି ତମେ।
କ୍ଲାସମେଟ୍, ହଁ,
ଆଣ୍ଡ ତାପରେ ମୋତେ ଘରେ କହିଛନ୍ତି ମ୍ୟାରେଜ୍ ହେବ, ତମେ ଟିକେ କରିବାକୁ ପଡ଼ିବ, ନହେଲେ ମୁଁ ତୁ ତା ବାଡ଼ା ବାଡ଼ି ଚାଲ।
ସାଙ୍ଗସାଥି ହେଲେ ଯେମିତି ହୁଏ ସେମିତି।
ହଁ, ସେଇ ପୁରା ଫ୍ରେଣ୍ଡ ସେମିତି। ଆମେ ଯେହେତୁ କ୍ଲାସମେଟ୍, ଓବିୟସଲି ସାଙ୍ଗ, ଆଣ୍ଡ ସେଥିପାଇଁ ଟିକେ ତମେ କରୁଛି, ନହେଲେ ନାଇଁ ଆମର ତୁ ତାର କଥା ପୁରା। ଆଣ୍ଡ ଏବେ ବି ଆମେ 2 ଜଣ ଷ୍ଟ୍ରଗଲ୍ କରୁଛୁ, ନାଇଁ କି ଆମେ ପୁରା ବଡ଼ ପଳେଇଲାଣୁ କି ନାଇଁ ସିଏ ଗୋଟେ ଅମ୍ବାନୀ ଛୁଆ, ମୁଁ ଏମିତି ପଟେଇକି।
ବହୁତ ମିଶିକି ଇନକମ୍ କରୁଛୁ, ମିଶିକି ଯୁଆଡ଼େ ବି ଯାହା ବି ବୋଥରେ।
ହଁ, ବହୁତ ଖୁସିରେ ଏନ୍ଜୟ କରୁଛୁ। ଏଇଟା ହେଲା କଥା, 2 ଜଣ 2 ଜଣଙ୍କୁ ସପୋର୍ଟ।
ସୋସିଆଲ ମିଡ଼ିଆକୁ ନେଇ କ୍ୟାରିୟର କରିହେବ କି?
ହଁ, ହବ, ସିଓର, କାହିଁକି ହବନି, ହବ। ସୋସିଆଲ ମିଡ଼ିଆକୁ ନେଇକି କ୍ୟାରିୟର କରିହେବ ମୋ ମତରେ, because social media ବହୁତ କିଛି, ୟୁଟ୍ୟୁବ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ। ଯଦି ବା ଇନଷ୍ଟାଗ୍ରାମ କିଛି ମାନେ ଏର୍ନିଂ ଦେଉନି, ଦେଉନି କାହିଁକି, ଦେଉଛି। ଯେମିତି ଆମର କୋଲାବୋରେସନ୍, ପ୍ରମୋସନ୍, ବ୍ରାଣ୍ଡ ପ୍ରମୋସନ୍ ଏସବୁ କଲେ ମାନେ ଅଲରେଡ଼ି ଇନଷ୍ଟାଗ୍ରାମରୁ ବି ଭଲ ଆଶା ଖାସା ଇନକମ୍ ହେଇଯିବ। ଆଣ୍ଡ ତାପରେ ୟୁଟ୍ୟୁବ୍ କଥା ତ ସମସ୍ତେ ଜାଣନ୍ତି, ମୁଁ ଆଉ କ'ଣ କହିବି। ତ ସୋସିଆଲ ମିଡ଼ିଆ ବି ଇନକମ୍ ଦେଉଛି। ଯେମିତି ଦେଖିପାରୁଥିବେ, ଏଇଠି ଆପଣଙ୍କ ସାମ୍ନାରେ ବି ବହୁତ ଏକ୍ଜାମ୍ପଲ୍ ଅଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଘର, ଗାଡ଼ି ବହୁତ କିଛି କରିଛନ୍ତି।
କିନ୍ତୁ ଏ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ବହୁତ, ନାଇଁ ଯେ ଏମିତି ରାତାରାତି ହେଇଯିବ।
ମୁଁ କହୁଛି, ତମେ ଜବ୍ କରିବେ, ଜବ୍ କଲେ ସକାଳୁ ଆସିକି ଖଟ, ରାତି ଯାଏଁ 12 ଘଣ୍ଟା ଡ୍ୟୁଟି। ସେମିତି ତୁମେ ସୋସିଆଲ ମିଡ଼ିଆକୁ ବି ଟାଇମ୍ ଦେବାକୁ ପଡ଼ିବ, ତୁମ କଷ୍ଟ କରିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଏମିତି ନାହିଁ କି ତୁମେ ଖାଲି ମାନେ ମୁଁ କିଛି ବି କରିକି ଛାଡ଼ିଦେବି ଆଣ୍ଡ ସେଇଟା ବି ଇନକମ୍, ସେମିତି ନାହିଁ। ଆଣ୍ଡ ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ସତ କଥା। ଏଇଟା ହେଲା ଟ୍ରୁ କି ସୋସିଆଲ ମିଡ଼ିଆରେ କାମ କଲେ ତୁମ ଲାଇଫ୍ ଅଛି, କିନ୍ତୁ ତୁମକୁ ବହୁତ ସାରା ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଡେଡିକେଟେଡ଼ ରହିବା ପାଇଁ ପଡ଼ିବ ତୁମ କାମ ପାଇଁ, ତାହେଲେ ଯାଇ ତୁମେ କିଛି ଲାଇଫ୍ରେ ସକ୍ସେସ୍ ପାଇପାରିବ। ସାଙ୍ଗସାଥି, ବନ୍ଧୁବାନ୍ଧବ ଯେମିତି କହିବାକୁ ଗଲେ, ଦେଖ, ସମସ୍ତେ ତ ମୁଁ କହିବା କଥା, ଯିଏ ବି ମାନେ ଭଲ କହୁଛନ୍ତି କି ଯାହା ବି ଛାଡ଼, ଏକରେ ତ ଫାଷ୍ଟ ଅଫ୍ ଅଲ୍ ସେମାନେ କେବେ କାହାର ଖୁସି ଚାହାନ୍ତିନି, ସତ କଥା। ମାନେ ହାର୍ଟଲି କହିବାକୁ ଗଲେ ସେମାନେ ଭିତରେ ଜଳୁଥିବେ, କିନ୍ତୁ ଉପରେ ପ୍ରଜ୍ଞା ୱାଓ ବଢ଼ିଆ କରୁଛୁ ତୁ ନା, ଆମେ ତୋତେ ଭିଡ଼ିଓରେ ଦେଖିଲୁ, ବଢ଼ିଆ ଲାଗିଲା, ଖୁସି ଲାଗିଲା, ତୁ ଏତେ ଆଗକୁ ପଳେଇଲାଣୁ, ମାନେ ଏଇଭଳିଆ କୁହନ୍ତି। ବଟ୍ ମୋତେ ଲାଗେ ସେମାନେ ଫେକ୍ ସୋବାଜି କରୁଛନ୍ତି। ସେମିତି ନାହିଁ, ନିଜ ଲୋକ ବି ଅଛନ୍ତି, ବହୁତ କିଛି କଥା ପଛରେ କୁହନ୍ତି, କିନ୍ତୁ ଆଗରେ କେହି କିଛି କୁହନ୍ତିନି, ଆଗରେ ସମସ୍ତେ ଭଲ। ସୋ
ମୋର ବି କହିବା କଥା ୟା ଉପରେ, ଲୋକ ତ ବହୁତ କିଛି କହିବେ, କିନ୍ତୁ କେହି ଆସିକି ତମକୁ ଚଳେଇବେନି କି ତମକୁ ପୋଷିବେନି। ତେଣୁ ତମେ ଯାହା କରିବ ନିଜେ କରିବ, ନିଜ ଅସୁବିଧା ଟାଇମ୍ରେ ନିଜେ ହିଁ ଠିଆ ହେବ, ନିଜ ଲୋକ ଠିଆ ହେବେ, କେହି ବାହାର ଲୋକ ଆସି ଠିଆ ହେବେନି କି ତମକୁ କେହି ପଇସା ଦେବେନି କି ସାହାଯ୍ୟ କରିବେନି। ତେଣୁ ତମର ଯୋଉଟା ଖୁସି ଲାଗୁଛି ସେଇଟା କର। ମୁଁ ତାକୁ ବି ସବୁବେଳେ ସେଇ କଥାଟା କହିଛି, ତତେ ଯୋଉଟା ଖୁସି ଲାଗୁଛି ତୁ ସେଇଟା କର, ବାସ୍ ତୁ ଆଗେଇ ଚାଲ। ଲୋକ ତ ହଜାର କଥା କହିବେ, ଲୋକଙ୍କ କଥା କିଛି ଧରିଲେ ବି କିଛି ଲାଭ ନାହିଁ।
ସିଓର କରିବି। କିଏ ନ ଚାହେଁ ବଡ଼ ପରଦାରେ କାମ ନ କରିବା ପାଇଁ?
ଆସିଥିଲା ବି ଅଲରେଡ଼ି।
ମୋର ଗୋଟେ ସିନେମା ଆସିଥିଲା ଯେ ତେଲୁଗୁ ଇଣ୍ଡଷ୍ଟ୍ରିରୁ, ବଟ୍ ସେତେବେଳେ ମୁଁ ଆଉ ଟିକେ ଛୋଟ ଥିଲି ଆଣ୍ଡ ମାଇଣ୍ଡ ବି ଏତେ ମ୍ୟାଚ୍ୟୁର୍ ନଥିଲା, ଆଣ୍ଡ ମୁଁ ଏକଲା ଯାଇକି ସେ ଇଣ୍ଡଷ୍ଟ୍ରିରେ କାମ କରିପାରିବି କି ନାହିଁ, ଆଣ୍ଡ ମୋ ବ୍ୟାକଗ୍ରାଉଣ୍ଡରେ ଏମିତି ବି ନାହିଁ କି ମୋ ବାବା ଜଣେ ଟିଚର୍ ଆଣ୍ଡ ମା ତ ହାଉସ୍ ୱାଇଫ୍, ତ ସେଥିପାଇଁ ସେ କିଏ ଯିବ ମୋ ସହ ସେ ଇଣ୍ଡଷ୍ଟ୍ରିରେ ଯିବ ମୋ ସହିତ କ'ଣ, ତାଙ୍କର ବି ଯାହା ଥାଏ ନା, ସାଇନ୍ କରିବ, ଏତିକି ଦିନ କାମ ରହିବ, ସବୁକିଛି ଥାଏ। ଆଣ୍ଡ କିଏ ମୋ ସହିତ ଯିବା ପାଇଁ ବି ନଥିଲେ ସେତେବେଳେ। ମୁଁ ଏତେ ବି ମାନେ ଷ୍ଟ୍ରଙ୍ଗ ନୁହେଁ ଯେ ଯାଇକି ଯିବି ହାଇଦ୍ରାବାଦରେ କାମ କରିବି କି ଆଉ କେଉଁଠି କେଉଁଠି କାମ ପଡ଼ିବ, ତ ସେଥିପାଇଁ ସେତେବେଳେ ମୁଁ ମନା କରିଦେଇଥିଲି। ଆଣ୍ଡ ଆଗକୁ ଯଦି କିଛି ଆମ ଇଣ୍ଡଷ୍ଟ୍ରିରେ ଆସେ, ଦେନ୍ ନିହାତି କରିବାକୁ ଚେଷ୍ଟା କରିବି। ମାନେ ଇଚ୍ଛା ତ ଅଛି ଯେ ବଡ଼ ପରଦାରେ ସମସ୍ତଙ୍କର ଇଚ୍ଛା ଥାଏ, ଆସିଲେ ସିଓର କରିବି।
ସାର୍, କେତେ ସପୋର୍ଟ କରିବେ ମ୍ୟାଡ଼ାମ୍?
ସପୋର୍ଟ ତ ନିଶ୍ଚୟ ଅଛି, ଆଉ ବାକି ହଁ ଭଲ ଜିନିଷ ମିଳିଲେ ଆରାମସେ ସମସ୍ତେ ସପୋର୍ଟ କରିବେ, ସେମିତି ନାହିଁ, ସପୋର୍ଟ ରହିବ, ସପୋର୍ଟ।
ମ୍ୟାନେଜ
ଝଗଡ଼ା ଝାଟି, ଝଗଡ଼ା ଝାଟି ପ୍ରତିଦିନ, ପ୍ରତିଦିନ।
ପ୍ରତିଦିନ 2-4 ଥର କମ୍ପଲସରି,
ଆରେ ଭାଇ ଦେଖ, 9 ବର୍ଷ ଭିତରେ 9 ଲକ୍ଷ ଥର କି 9 କୋଟି ଥର ଝଗଡ଼ା ହେଇକି, ଝଗଡ଼ା, ବ୍ରେକଅପ୍, ପ୍ୟାଚଅପ୍ ସେମିତି ଚାଲିଛି। ଏବେ ବି ଚାଲିଛି। ଏବେ ବି ଏଇନା ଜଷ୍ଟ ମୁଁ ଆସିଲା ବେଳେ ବି ଝଗଡ଼ା ହେଲା କି ମୁଁ ଯାଇବିନି, ବର୍ଷା ହେଉଛି, ଯାଇପାରିବିନି, ଏମିତି ହେଇଥିଲା, କିନ୍ତୁ ସେଇଟା ସଲ୍ଭ ହେଇଛି।
ସେ 10-15 ମିନିଟ୍ ପାଇଁ କି ମ୍ୟାକ୍ସିମମ୍ ଅଧଘଣ୍ଟା ପାଇଁ।
ଆଗରୁ ହଉଥିଲା ଯେଉଁ ସେଇଟା ଜିଦି ବାଜାରେ ରହୁଥିଲା। ଏବେ ଯେଉଁ ଝଗଡ଼ାଟା ହେଉଛି କିଛି ନାହିଁ, ଆରେ ସବୁ କମନ୍ ହେଇଗଲାଣି, କ'ଣ ଝଗଡ଼ା ସେମିତି ହବ। ଯେଉଁମାନେ ଭାବୁଛ ଝଗଡ଼ା ହେଉଛି ଆମେ ରହିପାରିବୁନି ସାଙ୍ଗରେ, ସେମିତି ଆମର ଭାଇ, ଆମର ପୁରା ଯେମିତି କହିବାକୁ ଗଲେ ଯେଉଁ ନେଉଳ ସାପର ସମ୍ପର୍କ, ସେଇଭଳିଆ ଝଗଡ଼ା, ତାପରେ ବି ପ୍ରେମ। ଝଗଡ଼ା ଯେଉଁଠି ନାହିଁ ସେଠି ପ୍ରେମ ନାହିଁ ଆରେ, ସିରିୟସଲି।
ଯେତେବେଳେ ଝଗଡ଼ା ହୁଏ, ଫାର୍ଷ୍ଟ କିଏ କାହାକୁ ମନାଏ?
ସେମିତି କିଛି ନାହିଁ, ସେତେବେଳେ କେତେବେଳେ ସିଏ ମନେଇ ଦିଅନ୍ତି, କେତେବେଳେ ମୁଁ ବି ବୁଝିଯାଏ, ହଁ ଠିକ୍ ଅଛି।
ମୁଡ୍ ଉପରେ ଡିପେଣ୍ଡ କରେ, ଆଉ ଯାହା ମୁଡ୍ଟା ଜଲ୍ଦି ଥଣ୍ଡା ହେଲା ସିଏ ଆଗ କଲ୍ କରିବ।
ହଁ, ଫାଷ୍ଟ କଥା ଦେଖ, ଝଗଡ଼ାରେ ଯଦି ଜିଦି ରଖିବ, ସିଏ କଲ୍ କରିବ ମାନେ କରିବ, ମୁଁ କରିବିନି, ସେମିତି ନାହିଁ। ହଁ, ଏଥର ସିଏ କରିଦେଇଛନ୍ତି ତ ଆରଥର ମୁଁ କରିଦେବି, କ'ଣ ହେଇଯାଉଛି ଆଉ, ଯାହା ବି ହେଲେ ତ ନିଜ ଲୋକ। ଆଣ୍ଡ ଯେଉଁମାନେ ଭାବୁଥିବେ ହଁ ଆ ସହିତ ବ୍ରେକଅପ୍ କରିଦେବେ, ମୋତେ କ'ଣ ଆଉ ଭଲ ପିଲା ମିଳିବେନି, ସମସ୍ତେ ଏଇଆ ଭାବନ୍ତି। କିନ୍ତୁ ଗୋଟେ ଜିନିଷ ଛାଡ଼ିକି ଗଲା ପରେ କିଏ ଜାଣିଛି ସେଇ ଜିନିଷଟା ବି ସେମିତି ନ ହେଇଥିବ।
ତ ଯାହା ସହିତ ରହୁଛନ୍ତି, ଜଣଙ୍କ ସହ ପରମାନେଣ୍ଟଲି ରହିବା ପାଇଁ ଚେଷ୍ଟା କରନ୍ତୁ, ମାନେ ଜଣକୁ ହିଁ ନିଜର କରିବାକୁ ଚେଷ୍ଟା କରନ୍ତୁ। ଆଜି ଏଠି କାଲି ସେଠି, ସେମିତି କରନ୍ତୁ ନାହିଁ। ଏଇଟା ମୋର ମତ, ବାକି ଆପଣମାନଙ୍କ ସୋଚ।
ବାହାଘର ପରେ ଆପଣ କୁଆଡ଼େ କୁଆଡ଼େ ଯିବା ପାଇଁ ପ୍ଲାନିଂ କରିଛନ୍ତି?
ବାହାଘର ପରେ କୁଆଡ଼େ ଯିବୁ ସେଇଟା ତ ପ୍ଲାନିଂ କିଛି ହେଇନି ସେମିତି, ବଟ୍ ନିହାତି ଗୋଟେ ଆଉଟ୍ ଅଫ୍ ଇଣ୍ଡିଆ ଯିବା ପାଇଁ ଟ୍ରାଏ କରିବି।
ଅଛି, ଆଗୁଆ ପ୍ଲାନ୍ କଲେ ବି ଭଲ। ଦେଖିବା, ସେ ଟାଇମ୍ ଉପରେ ଡିପେଣ୍ଡ କରେ, ଯଦି ସୁବିଧା ହେଲା ଯିବୁ ନିଶ୍ଚୟ।
ବାସ୍ ବାସ୍ ବାସ୍, ସତ କଥା କହୁଛି ଯେ ମାନେ ମୁଁ ଆଗୁଆ ଆକ୍ଚୁଆଲି ଫ୍ୟୁଚର୍ ପ୍ଲାନ୍ କଲେ ମୋର ସକ୍ସେସ୍ କେବେ ହୁଏନି, ସତ କଥା। ମୁଁ ଭାବିଥିଲି ତ ମୁଁ 2 ଦିନ ତଳେ ପୁରୀ ଆସିବି, କିନ୍ତୁ ଆସିପାରିଲିନି। ସେମିତି ହୁଏ ନା, ଯାହା ହବ ସଡନ୍ ପ୍ଲାନ୍ ଆଣ୍ଡ ସେମିତି କିଛି ପ୍ଲାନ୍ କରିନୁ, ଦେଖାଯାଉ କ'ଣ ହବ ଆଗକୁ। ସାଙ୍ଗ ଚାଲ ଯିବା ପୁରୀ, ଆଜି ଜଗାର ଲାଗିଛି ଡୋରି। କ'ଣ କହୁଛୁ, ପୁରୀ ଯିବା ନା? ଜୟ ଜଗନ୍ନାଥ।
ମେମୋରେବଲ୍ ମୁମେଣ୍ଟଟା ହେଲା ଯେଉଁଦିନ ଆମମାନଙ୍କର ମାନେ ଘର ଲୋକ ସବୁ ରାଜି ହେଲା ପରେ ଆମର ଏନଗେଜମେଣ୍ଟ ଡେଟ୍ଟା ଫାଇନାଲ୍ ହେଲା। ଫାଇନାଲି ଆମେ ଜାଣିଲୁ ହଁ ମ୍ୟାରେଜ୍ ଏବେ କରିବୁ, ସେଇଟା ପାଇଁ ସବୁଠୁ ସ୍ପେଶିଆଲ ମୁମେଣ୍ଟ ଥିଲା।
ମ୍ୟାଡ଼ାମ, ଆପଣଙ୍କର?
ସେମ୍ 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 ଦେଖିବାକୁ ଗଲେ ବହୁତ କିଛି ଥିବ ଯେ ଏବେ ମାଇଣ୍ଡକୁ ଏଇଟା ହିଁ ଆସୁଛି।
କିଏ ବେଶୀ ରାଗି, ସାର୍ ନା ମ୍ୟାଡ଼ାମ?
ଦି ଜଣ ଯାକ ସେମ୍ ୟାର। କିଏ ବେଶୀ ରାଗେ? ମୁଁ ବି, ମୋତେ ଲାଗେ ମୁଁ ଟିକେ ବେଶୀ ରାଗେ, ବା ବେଳେବେଳେ ଲାଗେ ଯେ ସିଏ ବି ବେଶୀ ରାଗନ୍ତି।
50-50 ଆଉ।
50-50, ହଁ।
କିଏ ବେଶୀ ଭଲ ଗୀତ ଗାଆନ୍ତି?
କ'ଣଟା ଗୀତ? କେହି ଗାଆନ୍ତିନି।
ମୋର ତ ଟୋଟାଲ ନୁହଁ।
ଭାଇ, ଗୀତ କଥା କୁହନି। ମୁଁ ଯଦି ଏଠି ଗୀତ ଗାଇବି ଏବେ ବେଙ୍ଗ ଏଠୁ ପଳେଇ ଆସି।
କିଏ କାହାକୁ ବେଶୀ ଡରନ୍ତି?
ଡରାଡରି ସେମିତି କିଛି ନାହିଁ।
ଡରାଟା ନାହିଁ, ଡରା ଡରି ନାହିଁ, ସବୁ ବଜାବଜି ଉପରେ କାମ, ଡରା ଡରି ନାହିଁ ଭାଇ।
ଡରିବୁ କଣ ପାଇଁ, ବାହା ହବୁ ଡରିବୁ। ଯାହା ହେଲା ମୁହଁରେ କୁହ।
ହଁ।
ଦୁଇ ଜଣଙ୍କ ଭିତରେ ଲଭ୍ ଷ୍ଟୋରି ଭିତରେ ଥିବା ବେଷ୍ଟ ମୋମେଣ୍ଟ?
ବେଷ୍ଟ ମୁମେଣ୍ଟ, ମେମୋରି କ'ଣ? Best memory,
ସବୁ ମେମୋରି ଆମର ବେଷ୍ଟ। ଆମ ଯୋଉ ମୁମେଣ୍ଟ ଯେତିକି ବି ଟାଇମ୍ ଆମେ ସ୍ପେଣ୍ଡ କରୁ, ଆମ ପାଇଁ ସେଇଟା ବେଷ୍ଟ ଥାଏ ସବୁବେଳେ, ସେଇଟା ହିଁ ଆମ
best moment, best moment ଏଇଟା କି ଆମେ ଯେତେବେଳେ ଯୁଆଡ଼େ ବୁଲିବାକୁ ଯାଉ ଆମ ଭିତରେ ଝଗଡ଼ା ହେଇଯାଏ, because କାହିଁକି ନା ଫଟୋ ଭଲ ଆସିଲାନି, ଏଇଟା କାହିଁକି ଏମିତି ଉଠିଲା, ମୋର କାହିଁକି ଭିଡ଼ିଓରେ ନାହିଁ ଆସିନି, ଏଇସବୁ ଜିନିଷ ପାଇଁ ଆମର ଝଗଡ଼ା ହେଇକି
ଫଟୋ ଭଲ ଆସିଲାନି, ସେଇଟା ହେଉଛି ଆମର ବେଷ୍ଟ ମୁମେଣ୍ଟ। ପୁଣି ତାପରେ 10 ମିନିଟ୍ ପରେ ପୁଣି ମନକୁ ଆସିବ, ହଉ ଯାହା ହେଇଛି ଆଉ ଯୋଡ଼େ ଉଠେଇଦେବା।
ହଁ ଛାଡ଼, ଏମିତି ଆଉ ଏଇସବୁ ବେଷ୍ଟ ମୁମେଣ୍ଟ। ଏମିତି ନାହିଁ କି ମାନେ ନିବା ନିବି ପ୍ୟାର ନୁହଁ, ସବୁ ବାଡ଼ା ବାଡ଼ି ପ୍ୟାର।
ଗୋଟେ ଗୀତ ଦି ଜଣ ଦି ଜଣଙ୍କ ପାଇଁ।
ଗୀତ?
ନା, ଗୀତଟା ଛାଡ଼ି ଦିଅନ୍ତୁ, ମୁଁ ଗାଇଲେ ଲୋକ ବି ପଳେଇବେ।
ହଉ ହଉ, କଣ ଅଛି, ମ୍ୟାଡ଼ାମଙ୍କ ପାଇଁ ଗାଇଦେବେ କଣ?
ନା ନା, ମ୍ୟାଡ଼ାମ ଗାଆନ୍ତୁ, ମତେ ଗୀତ କଥା ଛାଡ଼ି ଦିଅନ୍ତୁ।
ମୁଁ କ'ଣ ଗୀତ ଗାଇବି? ଭଗବାନ ଶୁଣିଲେ ସେଠି ତମ ଚ୍ୟାନେଲକୁ ଡିସଲାଇକ୍ କରିଦେବେ।
ଏମିତି ବି ହେଇପାରେ, ଲାଇକ୍ ବି ଆସିପାରେ।
ହଁ, କ'ଣ ଗୀତ ଗାଇବି?
ଆଉ କ'ଣ ଯଦି ଗାଇପାରିବ ଗାଅ, ମତେ କ୍ଷମା କର, ମୁଁ ଗୀତ ଗାଇପାରିବିନି। ପିଲାବେଳେ ଗାଉଥିଲି, ଆଉ ଏବେ ନୁହଁ।
ସତ କହିବାକୁ ଗଲେ ମୁଁ ଗୋଟେ ବାଥରୁମ୍ ସିଙ୍ଗର।
ହଁ, ହେଇଯାଉ।
ମୁଁ ଦି ପଦଗୁରୁ ଆଉ ତାପଟକୁ ମତେ
ମନେ
ଦି ପଦ, ସେଇ
ଆସିବନି।
ମନେ ପଡ଼ିବନି।
ଦି ପଦ।
କ'ଣ କହିବି? ଯେହେତୁ ମୁଁ ପୁରୀରେ ଅଛି, ମୋ ଭିତରେ ଏବେ ଜଗା ପାଇଁ ଗୀତ କୋଉ ଗୀତରେ ଗାଇବି ମୁଁ ତ କିଛି ମନେ ପଡୁନି କି।
ଜଗନ୍ନାଥଙ୍କର ଗୀତଟା ଛାଡ଼ି ଦିଅନ୍ତୁ।
ଏମିତି ଲାଗୁଛି କି ମୁଁ ଇଣ୍ଟରଭ୍ୟୁ ନେବାକୁ ଆସିନି, ଯାଉଛି ଅଡ଼ିସନ୍ ଦେବାକୁ ଆଇଛି।
ଅଡ଼ିସନ୍ ଦେବାକୁ ଆସିছে, ମ୍ୟୁଜିକ୍ ଶୋରେ ଅଡ଼ିସନ୍ ଦେବାକୁ ଆସିଛ।
ସତରେ ମୋତେ ସେମିତି ଫିଲ୍ ହେଲା କି ଅଡ଼ିସନ୍ ଦେବାକୁ ଆଇଛି ଆଉ ଜଜ୍ ବଇଛନ୍ତି, ମୋତେ କିଛି ମନେ ପଡ଼ୁନି, ତ ଝାଳ ଫାଳ ବାହାରିଗଲାଣି ଦେଖୁନ।
ଜଗନ୍ନାଥଙ୍କୁ ନେଇକି ଆପଣଙ୍କ ଅନୁଭୂତି କଣ ରହିଛି?
ଜଗନ୍ନାଥଙ୍କୁ ନେଇକି ମୋର ବହୁତ ଅନୁଭୂତି ଅଛି।
ବହୁତ
ସତ କହିବାକୁ ଗଲେ ରଥଯାତ୍ରା ଥିଲା ପୂର୍ବ ବର୍ଷ, ମୁଁ କହୁଛି ବଡ଼ ଅନୁଭୂତି ମୋର ଏଇଟା। ଆର ବର୍ଷ ରଥଯାତ୍ରାରେ, ରହ ଟିକେ ସ୍ତମ୍ଭ ଧର, ହଁ, ଆର ବର୍ଷ ରଥଯାତ୍ରାରେ ଆମେ ସବୁ ଆସିଥିଲୁ ସାଙ୍ଗମାନେ, ଏ ଆସିନଥିଲେ, ଆମେ ସାଙ୍ଗମାନେ ଆସିଥିଲୁ, ସାଙ୍ଗ ମୋ ଝିଆରୀ ଏମିତି ସବୁ, ଦିଦିଙ୍କ ଝିଆରୀ ଏମିତି ସବୁ ହେଇକି ଆସିଥିଲୁ, ଚାରି ଜଣ ଆସିଥିଲୁ। ତ ଆମକୁ ମନା କରିଥିଲେ ଗହଳିରେ ଯାଅନି, ସେ ରଥ ଟାଇମ୍ରେ ଗହଳିରେ ଝିଅମାନେ ରଥ ଟାଣିବାଟା ମୁସ୍କିଲ। ବଟ୍ ଆମେ ନ ମାନିକି ପଳେଇଥିଲୁ, କାହିଁକିନା ଗୋଟେ ଜଗାକୁ ରଥ ଟାଣିବାର ଗୋଟେ ଜୋସ୍ ଥାଏ ମନରେ, ସମସ୍ତଙ୍କର ଥାଏ। ଦେଖିବେ ବଳଭଦ୍ର ସୁଭଦ୍ରା ମାଆଙ୍କ ଅପେକ୍ଷା ଜଗା ପାଖରେ ବେଶୀ ଭିଡ଼ ଥାଏ। ତ ଆମର ଗୋଟେ ମନରେ ଜୋସ୍ ଥିଲା ଯେ ଆମେ ଯିବୁ ରଥ ଭିଡ଼ିବୁ। ତ ଆମେ ଭିଡ଼ିଲା ଟାଇମ୍ରେ କ'ଣ ହେଲା ନା, ଏତେ ଗହଳି ଏତେ ଗହଳି ହେଇଥିଲା ଯେ ସେଠି ମାନେ ସେ ଧକ୍କାମୁକିରେ ଆମେ ସବୁ ତଳେ ପଡ଼ିଗଲୁ। ଆମେ ଚାରିଜଣ ଯାକ ତଳେ ପଡ଼ିଯାଇଛୁ। ଆମକୁ ମୋତେ ଲାଗିଲା କି ନାଇଁ ଆମେ ଆଉ ବଞ୍ଚିବୁନି, ଏଇଠି ମଲୁ ଆଜି ଆଉ, କାହିଁକିନା ଯେଉଁ ଭଳିଆ ଗହଳି ଆମ ଉପରେ ଲୋକମାନେ ପୁରା ଚଢ଼ିଯିବା ଫାଇନାଲ୍ ଥିଲା।
ତ ଆମେ ଭଗବାନ ଏଇଠି ମଲୁ ଆଜି, ଜଗା ବଞ୍ଚେଇ ଦେ, ଏମିତି ମାନେ ଜଷ୍ଟ କହିଲା ବେଳକୁ କ'ଣ ଲାଗିଲା, ସେ ଯେଉଁ ରଥ ଦୌଡ଼ା ଥାଏ, ପୋଲିସ ମାନେ କ'ଣ କଲେ ନା ରଥ ଦୌଡ଼ାକୁ ଭିଡ଼ି ଆଣିଲେ। ଆମେ ତା ମାନେ ରଥ ଭିତରେ ରହିଗଲୁ, ସେ ଦୌଡ଼ା ଚାରିପଟେ ରହିଗଲୁ। ମାନେ ସେଟା ହେଲା ଗୋଟେ ସେଫ୍ ଯେ ଆମେ ବଞ୍ଚିଗଲୁ, ମାନେ ମରୁ ମରୁ ବଞ୍ଚିଗଲୁ ରଥଯାତ୍ରାରେ। ଏଇଟା ଗୋଟେ ମୋର ବେଷ୍ଟ ମେମୋରି ଜଗା ପାଇଁକା କି ଜଗା ବଞ୍ଚେଇଦେଲା।
ସାର୍, ଆପଣଙ୍କର କ'ଣ ଅଛି?
ଆମର ତ ଅନୁଭୂତି ବହୁତ କିଛି ଅଛି, କିନ୍ତୁ ଫାଷ୍ଟ ଅନୁଭୂତି ହେଉଛି ଯେଉଁଟାକି ଆମେ ବି ସେଇଟା ଭିଡ଼ିଓ ମାଧ୍ୟମରେ କହିଥିଲୁ ଯେ ଲୋକ କୁହନ୍ତି ଯେ ମନ୍ଦିରକୁ ଯଦି ଏକାଠି ଗଲେ ଅଲଗା ହେଇଯିବ କି ଭାଙ୍ଗିଯିବ କି ଯାହା ବି ହଉ। ଆମେ ସେଇଟା ଫାଷ୍ଟରୁ କହିଥିଲୁ, ଏବେ ବି ସେଇଟା କହୁଛୁ, କିନ୍ତୁ ସେମିତି କିଛି ନାହିଁ। ଜଗନ୍ନାଥ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ସେଇଟା ଯେଉଁ ଅଲଗା ହୁଅନ୍ତି, ସେଇଟା ନିଜ ଉପରେ ଡିପେଣ୍ଡ କରେ। ତମେ ଯଦି ଠିକ୍ ନଥିବ ତାହେଲେ ଅଲଗା ହେବ, ଆଉ ଯଦି ତମେ ଠିକ୍ ଥିବ କେବେ ହେଲେ ଠାକୁର ତମକୁ ଅଲଗା କରିବେନି।
ଏନଗେଜମେଣ୍ଟ ଡେ ଦିନ ଆପଣ କେତେ ବ୍ୟସ୍ତ ଥିଲେ?
କ'ଣ କହିଲେ?
ଏନଗେଜମେଣ୍ଟ ଡେ ଦିନ ଆପଣ କେତେ
ଆସୁନ ବାପା ଆସ। ମୁଁ କହିବି ବାପା, ଇଏ ବାପା ଆସ।
ଏନଗେଜମେଣ୍ଟ ଦିନ ଆପଣ କେତେ ବ୍ୟସ୍ତ ଥିଲେ?
ହଁ, ମାରିଲେ। ଏନଗେଜମେଣ୍ଟ ଦିନ କ'ଣ କହିବି? ହଁ, ମୁଁ ବି ଏଇ ଜଗା କଥା ଆଉଥରେ ଟିକେ କହିଦେଇ କହିବି ଆଉଥରେ।
ଆଉ ତମ ଆନିଭର୍ସରୀରେ ଲଙ୍କା କ'ଣ ଆଣି ଆଉଛ?
ଲଙ୍କା ଧୂଆଁ ନେବେ। ହଁ, ତ ହଁ, ସେ ଯୋଉଟା କହିଲେ କି ଜଗା ପାଖକୁ ଗଲେ ରିଲେସନ୍ ଭାଙ୍ଗିଯାଏ, ଏଇଟା ଆମେ ଫାଷ୍ଟ ଇଣ୍ଟରଭ୍ୟୁରେ ଦେଇଥିଲୁ। ଆଣ୍ଡ ଏଇଟା ମୋର ଥିଲା କି ବହୁତ ଲୋକ କୁହନ୍ତି, ମୁଁ ବି ଦେଖିଛି ମୋ ସାଙ୍ଗମାନେ ଯେତେବେଳେ ଆସନ୍ତି ଜଗା ପାଖକୁ ଦର୍ଶନ କରିବା ପାଇଁ, କପୁଲ ଆସନ୍ତି, କିନ୍ତୁ ସିଏ ଏପଟେ ଯିବ, ଇଏ ସେପଟେ ଯିବ, କିନ୍ତୁ ଆମେ ଦୁଇ ଜଣ କେବେ ବି ଯାଉନା। ଇଭିନ୍ ଜଗନ୍ନାଥଙ୍କ ମନ୍ଦିରରେ ଯଦି ଜଗନ୍ନାଥଙ୍କ ଫେସ୍ ମୋତେ ଦେଖାଯାଏନି, ଇଏ ମୋତେ ସେଠି ଟେକି ବି ଦିଅନ୍ତି। ତ ମୁଁ ଭାବେ କି ମାନେ ଏମାନେ ସବୁ ଅଲଗା ହେଇକି ଆସୁଛନ୍ତି, ତ କ'ଣଟା ମାନେ ଆମେ ତ ଏକାଠି ଆସିକି ବି ଆମର ଏନଗେଜମେଣ୍ଟ ହେଲା। ତ ମୁଁ ସେଇଟା ଯେଉଁଦିନ ଆମର ସକ୍ସେସ୍ ହେବ ଆଣ୍ଡ ସେଇଦିନ ମୁଁ ଏକଥା କହିବି ବୋଲି ଭାବୁଥିଲି। ତ ଆମର ଯେଉଁଦିନ ଏନଗେଜମେଣ୍ଟ ହେଲା, ମୁଁ ସେ କଥାକୁ କାଢ଼ିଲି କି ଯେଉଁମାନେ ସବୁ କୁହନ୍ତି ଯେ ଜଗାର ଦର୍ଶନ ଏକାଠି କଲେ ରିଲେସନ୍ ଭାଙ୍ଗେ, ସେମିତି କିଛି ନାହିଁ। ସେ ହେଲା ବଡ଼ ଠାକୁର, ସେ କେବେ ବି କାହାର ରିଲେସନ୍ ଭାଙ୍ଗେନି କି ଭାଙ୍ଗିବ ନାହିଁ। ସେ ଯେଉଁଟା ତୁମ ପାଇଁ ଭଲ, ସେ ସେଇଟା ହିଁ ତୁମ ପାଇଁ କରିବ। ଆଣ୍ଡ ଯଦି ତୁମ ପାଇଁ ସେ ପିଲା ଠିକ୍ ନୁହେଁ, ଜଗା ଜାଣିଥାଏ ତୁମ ପାଇଁ କିଏ ପରଫେକ୍ଟ, କିଏ ପରଫେକ୍ଟ ନୁହେଁ। ଆଣ୍ଡ ସେ ପିଲା ତୁମ ପାଇଁ ଠିକ୍ ନୁହେଁ, ଫ୍ୟୁଚରରେ ତୁମର କିଛି ଆଗକୁ ବଡ଼ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ସେ ତୁମର ରିଲେସନ୍ ଭାଙ୍ଗୁଥିବ। କି ତୁମର ସେମିତି ନିୟତି ଠିକ୍ ନଥିବ, ତୁମେ ଜଣଙ୍କ ସହ କନଷ୍ଟାଣ୍ଟ ରହୁନଥିବ, ଜଣଙ୍କ ସହ ରହିକି ଆଉ ଅନ୍ୟମାନଙ୍କ ସହ ଫ୍ଲର୍ଟିଂ କରୁଥିବ। ଝିଅ ବି ଠିକ୍ ନଥାଇପାରେ, ପୁଅ ବି ଠିକ୍ ନଥାଇପାରେ। ତ ବ୍ଲେମ୍ ଆମେ ଜଗାକୁ କାହିଁକି ଦେବା? ତମ ରିଲେସନ୍ ତମେ ବଞ୍ଚେଇ ପାରିବ। ଯେମିତି ହଜାରେ ଝଗଡ଼ା, ହଜାରେ ବ୍ରେକଅପ୍ ପରେ ବି ଜଣେ ରିଲେସନସିପ୍ରେ ଷ୍ଟ୍ରଙ୍ଗରେ ରହିପାରୁଛି, ତ ତମେ ଝଗଡ଼ା ହେଇଗଲା, ଆରେ ସିଏ ଆଉ କେଉଁଠି କଥା ହେଉଛି, ସନ୍ଦେହ, ଡାଉଟ୍, ଏସବୁ ଜିନିଷରେ ରିଲେସନସିପ୍ ଭାଙ୍ଗେ। ଫାଷ୍ଟ ନିଜ ଉପରେ ଦେଖ, ମୁଁ କେତେ ଠିକ୍ ଅଛି ଆଣ୍ଡ ମୋ ପାର୍ଟନର କେତେ ଠିକ୍ ଅଛି। ତାପରେ ଆମେ ଅନ୍ୟକୁ କାହାକୁ ବ୍ଲେମ୍ କରିବା। ସେ ପୁଣି ଡାଇରେକ୍ଟ ତମେ ଯାଇ ଜଗାକୁ ବ୍ଲେମ୍ କରିଦେଉଛ, ଯିଏ ପ୍ରେମ କ'ଣ ଦୁନିଆକୁ ଶିଖେଇଛନ୍ତି, ତମେ ତାକୁ ଯାଇ ବ୍ଲେମ୍ କରିଦେଉଛ। ସତ କଥା ହେଲା, ଜଗା କାହାର ରିଲେସନ୍ ଭାଙ୍ଗେନି। ଆଣ୍ଡ ମୁଁ ବି କହୁଛି, ଆମର 9 ବର୍ଷ ରିଲେସନ୍, ଆମେ ବହୁତ ଥର ଜଗାକୁ ଦର୍ଶନ କରିଛୁ ତ ଏକାଠି, ତ ଆମର ରିଲେସନ୍ ଭାଙ୍ଗେନି, ଆଜି ବି ସକ୍ସେସ୍ ହେଇଛି। ତ ଯେଉଁମାନେ ଏ ଭୁଲ କନସେପ୍ଟରେ ରହିଛ କି ଜଗା ରିଲେସନ୍ ଭାଙ୍ଗେ, ଜଗା ମନ୍ଦିରକୁ ଗଲେ, ତ ସେଇଟା ପୁରା ଭୁଲ କଥା। ଯେଉଁଟା ତୁମ ପାଇଁ ଠିକ୍ ଥିବ, ସେଇଟା ହିଁ ତୁମ ପାଇଁ ଜଗା କରିବ।
ଆଉ ଯେଉଁ ସାଙ୍ଗମାନେ ବି ଆମ ସହିତ ଏକାଠି ଯେଉଁ ଅଲଗା ଅଲଗା ହେଇକି ଯାଆନ୍ତି, 2 4 ଜଣ ଥିଲେ ସେତେବେଳେ ବି ଯାଉଥିଲେ, ସେମାନେ ଏବେ ବ୍ରେକଅପ୍ ହେଇକି ଅଲଗା ଅଛନ୍ତି।
ତାଙ୍କର ବ୍ରେକଅପ୍, ହଁ, ଯେଉଁମାନେ ଅଲଗା ହେଇକି ଯାଉଥିଲେ ସେମାନଙ୍କର ଏବେ ବ୍ରେକଅପ୍ ହେଇଗଲାଣି, ବ୍ରେକଅପ୍ ହେଇକି ଆଉ ଗୋଟେ ନୂଆ ଆସିଲେଣି, ବଟ୍ ଆମେ ଅଛୁ କନଷ୍ଟାଣ୍ଟ। ତ
ଏନଗେଜମେଣ୍ଟ ଦିନ ଆପଣ ଦି ଜଣ କେତେ ବ୍ୟସ୍ତ ଥିଲେ?
ବ୍ୟସ୍ତ, ବହୁତ ବ୍ୟସ୍ତ ଥିଲୁ। ଏନଗେଜମେଣ୍ଟ ଦିନ ତ ଟୋଟାଲ ଟାଇମ୍ ହିଁ ନଥିଲା। କେତେବେଳେ ରାତି 9 10 ବାଜିଗଲା ବି ଆମେ ଜାଣିପାରିଲୁନି।
ସତ କଥା, ଏନଗେଜମେଣ୍ଟ ଦିନ ବହୁତ ବ୍ୟସ୍ତ ଥିଲୁ। ମାନେ କିଛି ମୁଁ ଟିକେ ମାନେ ଫାର୍ଷ୍ଟ ଟାଇମ୍ ଏମିତି ମାନେ ଫେସ୍ କଲି ଯେ ଏତେ ଲୋକ ଆସିବେ, ମାନେ ଟାଇମ୍ ବି ହେବନି ନିଜକୁ ଦେବା ପାଇଁ। ପ୍ରତିଶ୍ରୁତି ତ ସେମିତି କିଛି ଦେଇନାହୁଁ ଆମେ, କିନ୍ତୁ ମୁଁ ମୋ ମତରେ ପୂର୍ବ ଅପେକ୍ଷା ଏନଗେଜମେଣ୍ଟ ପରେ ମାନେ ଯେଉଁ ଆମର ଝଗଡ଼ା ବେଶୀ ହେଉଥିଲା, ସେଟା ଆଉ ହେଉନି। ମାନେ ଆମର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିଗଲାଣି, କ'ଣ ଝଗଡ଼ା କରିକି କ'ଣ ଅଛି, ମାନେ ମ୍ୟାଚୁରିଟି ଯେମିତି ବଢ଼ି ବଢ଼ି ଯାଉଛି, ସେମିତି ଫିଲ୍ ହେଉଛି କି ଆଗରୁ ଆମର ଏତେ ଝଗଡ଼ା ହେଉଥିଲା, ବହୁତ ଝଗଡ଼ା ହେଉଥିଲା ବହୁତ, ବଟ୍ ଏବେ ଟିକେ ମାନେ ବହୁତ କମିଛି କହିବାକୁ ଗଲେ ଚଳେ। ମାନେ ସତ କଥା ହେଲା, ଝଗଡ଼ାଟା ତୁମେ ଯଦି କିଛି କଥାକୁ ନ ଧରିବ, ସିଏ କ'ଣ କହିଲା ତ ମାଇନର୍ କେସ୍ କ'ଣ ଅଛି ୟାର, ତ ଧରିଲା ମାନେ ଝଗଡ଼ା ହେବ। ତମେ କାହିଁ ଏଇଟା ମୋତେ କହିଲ, ଦେହକୁ ନେଲେ ସବୁ ଜିନିଷ ଝଗଡ଼ା ହେବ ଫାଇନାଲ୍। ମାନେ ସବୁ କଥାକୁ ମାନେ କ'ଣ କହିଲ, ଯେଉଁ କୁହନ୍ତିନି ଫିକିଲ୍ ଟାଇପ୍ର, ତ ସେଇଭଳିଆ ନେବ, କିଛି ନାହିଁ ୟାର, କ'ଣ ଗୋଟେ କହିଦେଲା କହିଦେଲା, ଆଉ ଏମିତି ନେଲେ ତମର ଝଗଡ଼ା ଫଗଡ଼ା କିଛି।
ସେଇଟା ଗୋଟେ, ଆଉ ତା ସହିତ ବି ଆମେ ଏହା ପ୍ରତିଶ୍ରୁତି ବି ଚେଷ୍ଟା କରୁଛୁ ଯେ କେମିତି ହଁ 2 ଜଣ ଯାକ ଭଲରେ ଇନକମ୍ କରିକି ଆଗକୁ ବଢ଼ିବା, କେମିତି ଫ୍ୟୁଚର ପ୍ଲାନିଂ ଭଲସେ କରିବା ପାଇଁ ଚେଷ୍ଟା କରିବା, ସେଇଟା ବି ଆମେ ପ୍ରତିଶ୍ରୁତି କରୁଛୁ।
ଯାହା ଏନଗେଜମେଣ୍ଟ ପରେ ଯାହା ଆମେ ଭାବୁଛୁ, ହଁ, ରେସ୍ପନ୍ସିବିଲିଟି ବଢ଼ୁଛି।
ରେସ୍ପନ୍ସିବିଲିଟି ବଢ଼ିଯାଉ।
ତ ଆମେ ଦୁଇ ଜଣ ଏବେ ବି ଷ୍ଟ୍ରଗଲ୍ କରୁଛୁ ଲାଇଫ୍ରେ ଆଗକୁ ଯିବା ପାଇଁ। ଏହା ନାହିଁ କି ଆମେ କିଛି ଗୋଟେ ବଡ଼ ଆଚିଭମେଣ୍ଟ କରିଦେଇଛୁ, କିଛି ବି ନାହିଁ।
ତ ଏବେ ବି ମୁଁ ବି ଷ୍ଟ୍ରଗଲ୍ କରୁଛି, ସେ ବି ଷ୍ଟ୍ରଗଲ୍ କରୁଛନ୍ତି। ତ ଆଗକୁ କେମିତି ଭଲରେ ରହିବୁ ଦୁଇ ଜଣ, ଆମ ଲଭ୍ ସକ୍ସେସ୍ ହେଲା। ଆଣ୍ଡ ଆଜିକା ଡେଟ୍ରେ ଯାହା ହେଉଛି, ରିଲେସନସିପ୍କୁ ନେଇକି ବହୁତ କେସ୍ ହେଉଛି, ଆପଣମାନେ ବି ଦେଖୁଥିବେ, ଲଭ୍ କେସ୍ରେ ହଉ, ଆରେଞ୍ଜ କେସ୍ରେ ହଉ, ବହୁତ କିଛି ପ୍ରୋବ୍ଲେମ୍ ବି ଆସୁଛି ସମସ୍ତଙ୍କ ଲାଇଫ୍ରେ। କେଉଁଠି କିଏ କାହା ସ୍ତ୍ରୀକୁ ନେଇ ପଳେଇଲାଣି, କାହା ସ୍ତ୍ରୀ ଆଉ କାହା ପୁଅ ସହ ପଳେଇଲାଣି, କିଏ କାହା ବୟଫ୍ରେଣ୍ଡକୁ ଆଉ କେଉଁଠି ଲଭ୍ କରିଥିଲା ମାରିକି ପଳେଇଲାଣି, କିଏ ବାହାଘର ଆଜି ହେବ ପଳେଇଲାଣି, ଏମିତି କେସ୍ ବହୁତ ସାରା ହେଉଛି। ତ ଆମେ ଚାହୁଁଛୁ ଏମିତି କିଛି ବି କରନ୍ତୁନି। ଆଣ୍ଡ ଯାହାକୁ ବି ଲାଇକ୍ କରୁଛନ୍ତି ତା ସହ ରୁହନ୍ତୁ। ଆଉ ଯେଉଁମାନଙ୍କର ଘରେ ଏମିତି ରାଜି ହେଉନାହାନ୍ତି, ଘରେ ତମେ ତ ଜାଣିଥିବ ତମ ଫ୍ୟାମିଲି କେମିତି, ଯିଏ ପିଲା ସେ ଜାଣିଛି ମୋ ବାବା ମାମା କେମିତି ଆଣ୍ଡ କ'ଣ କଲେ ଜିନିଷଟା ଇଜିଲି ମିଳିବ, ତ ସେଇ ଅନୁସାରେ ତୁମେ ଷ୍ଟେପ୍ ନିଅ। ବାହାଘର ତୁମେ ଏମିତି ନୁହେଁ କି ହଁ ମୁଁ ବାହା ହେବି ମାନେ ହେବି। ଯଦି ମୁଁ ଯାହାକୁ ଲଭ୍ କରୁଛି ତାକୁ ନ ପାଉଛି, ନ ବାହା ହୁଅ, କ'ଣ ହେଇଯାଉଛି? ଦେଖିବ ଘର ଲୋକ କେମିତି ବାହାଘର କରିବେନି ଦେଖିବା। ତ ଜିଦ୍ଦି, ଯାହାକୁ ପାଇବାର ନିଶା ଥିବ ସେ ଜିଦ୍ଦିରେ ରହିବ। ଯାହାର ମୋଟିଭ୍ ଥିବ ନାହିଁ ଟ୍ରାଏ ଟିକେ କରିଦେବା, ଯାହା ହେବ, ଆଉ କ'ଣ ନାହିଁ, ଆଉ କ'ଣ ଭଲ ଜିନିଷ ମିଳିବନି, ଏମିତି ଭାବନ୍ତି, ତ ସେମାନଙ୍କର ଲଭ୍ କେବେ ସକ୍ସେସ୍ ହୁଏନି। ଏଇଟା ମୋ ମତ, ବାକି ତମମାନଙ୍କ ଇଚ୍ଛା। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ତ ବହୁତ ସାଙ୍ଗ ଅଛନ୍ତି, ଯେତେ ଜଣ କ୍ଲୋଜ୍ରେ ଥିବେ ସେମାନଙ୍କୁ ନିହାତି ଡାକିବି। ଆଣ୍ଡ ଯେଉଁମାନେ ତ ଦୂର ଦୂରର ସେମାନଙ୍କୁ କେମିତି ଡାକିପାରିବି?
ଯେଉଁମାନେ ଭଲ ପାଉଥିବେ ଆସିବେ, ଡାକିବୁ ତ ନିଶ୍ଚୟ। ଆଉ ଯେଉଁମାନେ ନ ପାଉଥିବେ, ଇଚ୍ଛା ନଥିବ, ଆସିବେନି।
ବାସ୍, ଯେଉଁମାନେ ଅଛନ୍ତି କ୍ଲୋଜ୍ ସେମାନଙ୍କୁ ତ ନିହାତି ଡାକିବି। ଏବେ ଲାଇଭ୍ ଯାଏ ମୁଁ ଏବେ, କିନ୍ତୁ ଲାଇଭ୍ ଯାଏ କି ଯାହା ବି ମାନେ ଭିଡ଼ିଓ କଲେ କମେଣ୍ଟ ଆଗ ଆସୁଛି, କେବେ ବାହା ହେଉଛ, ଆମକୁ ଡାକିବ ନା ନାହିଁ, ଏଇ କୋଶ୍ଚିନ୍ ଆଗ ଆସୁଛି। ଭାଇ ମୁଁ କହୁଛି ଆରେ ଭାଇ, ବାହାଘର ହେଇଗଲା ତ ଲାଇଫ୍ ତ ଯିବ ଏମିତି। ମାନେ ଆକ୍ଚୁଆଲି ଗୋଟେ ବାହାଘର ପୂର୍ବରୁ ଗୋଟେ ଅଲଗା ଥାଏ, ବାହାଘର ପରେ ଗୋଟେ ଅଲଗା ଥାଏ। ଶୁଣିଛି, ମୁଁ ନିଜେ ଏକ୍ସପିରିଏନ୍ସ କରିନି, କଲା ପରେ କହିବି। ତ ମୁଁ ଚାହୁଁଛି ଯେ ଏବେ ଟିକେ ମୁଁ ଯେଉଁ ଫ୍ରିଡ଼ମ୍ରେ ବୁଲୁଛି, ଆଉ କିଛି ଦିନ ବୁଲେ। ତମେ ମୋ ସୁଖ ଦେଖିପାରୁନ ବିଲକୁଲ, ଯାହା ଲାଗୁଛି ଖାଲି ମୋ ବାହାଘର ପଛରେ ପଡ଼ିଛ। ଭାବୁଛ ଆମେ ତ ସବୁ ବାହା ହେଇକି କଷ୍ଟ ପାଉଛୁ, ପ୍ରଜ୍ଞା ବି ବାହା ହେଇଯାଉ, ତାପରେ ଆମ ସହିତ ଜାଣିବ ଆମ ଭଳିଆ କଷ୍ଟ ପାଉ ନା। ସେଇଥିପାଇଁ ଡେଲି ପଚାରୁଛ କେବେ ବାହା ହବ, କେବେ ବାହା ହବ।
ନା ନା, ସେମିତି ନାହିଁ। ମ୍ୟାଡ଼ାମଙ୍କ ସହିତ ମିଶିକି ବି କରିବାକୁ ପଡ଼ିବ। ଯଦି ଆଗକୁ ବଢ଼ିବାର ଅଛି, ତାକୁ ବି ମୋତେ ଆଗକୁ ବଢ଼ିବାର ଅଛି ଯଦି ସପୋର୍ଟ କରିବାକୁ ପଡ଼ିବ। ମିଶିକି ବି ବେଳ ପଡ଼ିଲେ ଆମେ ମିଶିକି କରିବୁ। ସେ ମୋତେ କୁହେ, ଆମେ ମାନେ ଯେଉଁଟା କରିଲେ ବି ଲୋକ ବି ଟିକେ ଟିକେ ପସନ୍ଦ କରନ୍ତି, ଆଉ ନାଇଁ କପୁଲ ବାଲା ବି କରନ୍ତୁ, ଭଲ ଲାଗୁଛି। ତ ଆଗକୁ ବଢ଼ିବୁ ନିଶ୍ଚୟ, ଆଉ ମିଶିକି ବି ଭିଡ଼ିଓ କରିବୁ।
ସତ କଥା ହେଲା ଆମ ଘର ତାଙ୍କ ଘରଠୁ ଟିକେ ଡିଷ୍ଟାନ୍ସ, ପୁରୀ, କିନ୍ତୁ ଆମ ଘର ବୋଧେ 28-30 କିଲୋମିଟର ହେବ ତାଙ୍କ ଘରଠୁ। ଯେମିତି ନିମାପଡ଼ା ଜାଣିଥିବେ ଆମ ଘରଟା। ସୋ ଆମର ଲଙ୍ଗ୍ ଡିଷ୍ଟାନ୍ସ ଟିକେ ରହିଯାଉଛି, ତାଙ୍କର ପ୍ରପର୍ ପୁରୀ ହେଲା ବେଳକୁ ନିମାପଡ଼ା ଦେଖା ବି ଏତେ ହେଉନି ନା, ତ ଆମେ ଭିଡ଼ିଓ ଏକାଠି ବନେଇ ପାରୁନୁ। ଯେବେ ବି ଦେଖା ହେଉଛି ଟିକେ ଟିକେ ଭିଡ଼ିଓ ବନାଉଛୁ। କିନ୍ତୁ ମୋର ଇଚ୍ଛା ଯେ ଆମେ ଦୁଇ ଜଣ ମାନେ ଭଲ କଣ୍ଟେଣ୍ଟ ଆଣିକି ଭିଡ଼ିଓ କରିବା ପାଇଁ। ଯେହେତୁ ମୁଁ ଏକଲା ରହିଯାଉଛି, ସବୁ ଏକଲାରେ ଯେତିକି ହେଉଛି ମୁଁ ଟ୍ରାଏ କରୁଛି ବେଷ୍ଟ ଦେବା ପାଇଁକା।